ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମେ ବିଷୟ ରଖିଛୁ ଆଧାର ଓ ବ୍ୟକ୍ତିଗତ ଗୋପନୀୟତା। ସେ ବିଷୟରେ ଆଜି ଆମେ ଆଲୋଚନା କରୁଛେ। ଆପଣ ଜାଣିଛନ୍ତି, ଗତ 16 ତାରିଖରେ, ଚଳିତ ମାସ 16 ତାରିଖ ପାର୍ଲାମେଣ୍ଟର ଉଭୟ ଗୃହରେ ଆଧାର ବିଲ୍ ଉପରେ ଆଲୋଚନା ହେଇଥିଲା। ଆଧାର ବିଲ୍ର ଦୁଇଟା ଦିଗ। କେନ୍ଦ୍ର ସରକାର ଚାହୁଁଛନ୍ତି ସିଧାସଳଖ କେନ୍ଦ୍ରୀୟ ଯୋଜନାର ଯେଉଁ ସବସିଡ଼ି ବା ରିହାତି ଅର୍ଥ ଲୋକଙ୍କ ପାଖରେ ବା ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପାଇଁ। ଦ୍ୱିତୀୟ କଥାଟା ହେଉଛି, ଆଧାରରେ ଯେଉଁ ଡାଟା, ଯେଉଁ ସୂଚନା ସବୁ, ଲୋକଙ୍କର ବ୍ୟକ୍ତିଗତ ସୂଚନା ସବୁ ରହିଛି, ତାହାର ଗୋପନୀୟତା ଯେମିତି ନ ଭଙ୍ଗ ହେବ, ସେଇଟା ବି ସେଇ କଥା ବର୍ତ୍ତମାନ ଚର୍ଚ୍ଚା ଚାଲିଛି ସାରା ଭାରତରେ। ବିଶେଷ କରି ବିରୋଧୀ ଦଳ ଏ କଥା ଉଠେଇଛନ୍ତି ଯେ ଗୋଟେ ବ୍ୟକ୍ତିର ଗୋପନୀୟତା ବା ପ୍ରିଭେସି ସେଇଟା ସବୁବେଳେ ବଜାୟ ରହିବା ଦରକାର। କିନ୍ତୁ ସରକାର କହୁଛନ୍ତି ଯେ ଆଧାର ମାଧ୍ୟମରେ ଆମେ ବାଧ୍ୟତା କରିନୁ ଯେ ସବୁ ନାଗରିକ ତାଙ୍କର ସୂଚନା ସବୁ ଖୋଲାଖୋଲି ବା ମାନେ ସବୁ ଜାଗାରେ ରିଭିଲ୍ କରିବା ପାଇଁ, କିନ୍ତୁ ଦରକାର ହେଲେ ସରକାରୀ ରିହାତି ପାଇଁ ସବୁ ନାଗରିକ ତାଙ୍କର ବ୍ୟକ୍ତିଗତ ସୂଚନା ଦେବାକୁ ପଡ଼ିବ, ଦେବାକୁ ବାଧ୍ୟ କରିଛନ୍ତି ସରକାର ଗୋଟେ ପଟେ। ଅନ୍ୟପଟେ ସରକାର କହିଛନ୍ତି ଏଇଟା ବି ସ୍ୱେଚ୍ଛାମୂଳକ। ତେଣୁ ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ହାଇକୋର୍ଟର ଆଡ଼ଭୋକେଟ୍ ଶ୍ରୀ ସରୋଜ ପାଢ଼ୀ, ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ଇନ୍ସପେକ୍ଟର ଜେନେରାଲ ଅଫ୍ ପୋଲିସ ଶ୍ରୀ ବଟକୃଷ୍ଣ ତ୍ରିପାଠୀ, ଆମ ସାଙ୍ଗରେ ଅଛନ୍ତି ମାନବିକ ଅଧିକାର କର୍ମୀ ଶ୍ରୀଯୁକ୍ତ ଧୀରେନ୍ଦ୍ର ପଣ୍ଡା। ପ୍ରଥମେ ସରୋଜ ବାବୁ, ଆପଣଙ୍କ ଠାରୁ ମୁଁ ଆଲୋଚନା ଆରମ୍ଭ କରିବି। ଆଧାର ବିଲ୍ ଯେଉଁ କେନ୍ଦ୍ର ସରକାର ଆଣିଛନ୍ତି, ଗତ 16 ତାରିଖରେ ପାର୍ଲାମେଣ୍ଟରେ ପାସ୍ କରାଗଲା, ସେଇ ବିଲ୍ର ସାଲାଇଣ୍ଟ ଫିଚର୍ସ କ'ଣ କ'ଣ ପ୍ରମୁଖ ବିଷୟ ଅଛି ସବୁ?
ଆଧାର ବିଲ୍ଟା ଯେଉଁଟା କଲେ, ସେ କଲେ ଟାର୍ଗେଟେଡ୍ ଡେଲିଭରି, ଯେଉଁଥିରେ କି ସେ ଗୋଟେ ଟାର୍ଗେଟ୍ ରଖୁଛନ୍ତି, ଗୋଟେ ଲକ୍ଷ୍ୟ ରଖିଛନ୍ତି। ତାକୁ ନେଇକି ସେ ଦେବେ ଆର୍ଥିକ, ତାକୁ ନେଇକି ଦେବେ ସେ ରିହାତି, ତାକୁ ନେଇକି କ'ଣ ସବୁ ସୁବିଧା ଏବଂ ସେବା ଯୋଗାଇ ଦିଆଯିବ। ଏଇ ବିଲ୍ଟା ଏଇସବୁକୁ ନେଇକି ହେଇଛି। ତ ଏଇ ବିଲ୍ରେ ସେ ସାତ ଆଠ ପ୍ରକାର ସେବା ଯୋଗାଇ ଦେବାର ଉଦ୍ଦେଶ୍ୟ ରଖିଛନ୍ତି। ସରକାର ଯେତିକି ରିହାତି ଦେଉଛନ୍ତି, ସେଇ ସବୁକୁ ସେଥିରେ ଆଣୁଛନ୍ତି। ସରକାରଙ୍କର ବାକି ଯୋଜନାରେ ଯେମିତିକି ମଝିରେ ବାଟମାରଣା ହେଉଥିଲା ଆଉ ଲୋକଙ୍କ ପାଖରେ ଡାଇରେକ୍ଟ ବେନିଫିଟ୍ ପହଞ୍ଚି ପାରୁନଥିଲା, ହିତାଧିକାରୀଙ୍କ ପାଖରେ ଯେଉଁ ପହଞ୍ଚି ପାରୁନଥିଲା, ଡାଇରେକ୍ଟ ବେନିଫିସିଆରୀଙ୍କ ଆକାଉଣ୍ଟକୁ ଯାଇପାରୁନଥିଲା, ସେଇ ଜିନିଷଟାକୁ ସେ ଷ୍ଟ୍ରିମଲାଇନ୍ କରିବା ପାଇଁ ଏଟାକୁ ଆଣିଛନ୍ତି।
ପ୍ରକୃତ ହିତାଧିକାରୀ
ବର୍ତ୍ତମାନ ଆପଣ ଦେଖିପାରୁଥିବେ, କିଛି ଅଂଶରେ ଏଇଟା ବର୍ତ୍ତମାନ ଚାଲିଛି ଏବଂ ଇମ୍ପ୍ଲିମେଣ୍ଟ ହେଇସାରିଛି। ଯେମିତି ଗ୍ୟାସ୍ରେ ସବସିଡ଼ିରେ ଆସିଯାଉଛି ଅଟୋମେଟିକ୍ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇକି କିଛି, ଯେମିତି କିଛି ଏନ୍ଆର୍ଇଜିରେ ପାଉଛନ୍ତି, ଯେମିତି କିଛି ଆପଣ ପାଉଛନ୍ତି ଆପଣଙ୍କର NHM ସ୍କିମ୍ରେ, ନ୍ୟାସନାଲ୍ ହେଲ୍ଥ ମିଶନ ସ୍କିମ୍ରେ।
ହେଲ୍ଥ
ତ କଥା ହେଲା, ଏଇଟା ପାଳନ କରିବା ପଛରେ ଆମର 2010ରେ ବି ଗୋଟେ ବିଲ୍ ପ୍ଲେସ୍ ହେଇଥିଲା, ଉଭୟ ଟେବୁଲରେ ପ୍ଲେସ୍ ହେଇଥିଲା।
ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ।
ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ହେଇଥିଲା, ଲୋକସଭାରେ ବି ହେଇଥିଲା, ରାଜ୍ୟସଭାରେ ବି ହେଇଥିଲା। କିନ୍ତୁ ବର୍ତ୍ତମାନ ସରକାର ତାକୁ ଗୋଟେ ମନି ବିଲ୍ ଆକାରରେ ପ୍ରେଜେଣ୍ଟ କରିଛନ୍ତି। ମନି ବିଲ୍ କ'ଣ କହୁଛି ଯେ ଯେଉଁଟାକି ଆପଣଙ୍କର କମ୍ପୋଜିସନ୍ ଆଉ ଏବୋଲିସନ୍ ଅଫ୍ ଟ୍ୟାକ୍ସେସ୍ ରିଲେଟେଡ୍, ଯେଉଁଥିରେ ଆପଣଙ୍କର ଇନକମ୍ ଟ୍ୟାକ୍ସ ଆସିବ, ଯେଉଁଥିରେ ଆପଣଙ୍କର ସର୍ଭିସ୍ ଟ୍ୟାକ୍ସ ଆସିବ, ଯେଉଁଥିରେ ଆପଣଙ୍କର ରେଭେନ୍ୟୁ ଆସିବ, ଏଇସବୁ ଜିନିଷକୁ ନେଇକି ଯେତେବେଳେ ସେ କରୁଛନ୍ତି କନସଲିଡେଟେଡ୍ ଫଣ୍ଡର ଆପ୍ରୋପ୍ରିଏସନ୍ ୟୁଜ୍ ପାଇଁ ବୋଲି ଷ୍ଟେଟ୍ ଚାପ୍ଟରକୁ। ସବସିକ୍ୱେଣ୍ଟଲି ମନି ବିଲ୍ ପାଇଁ ହେଲେ ଯଦି ଲୋକସଭା ସେଟା ଆମେଣ୍ଡମେଣ୍ଟ କଲା, ଯାହା କିଛି ପାରିତ କଲା, ରାଜ୍ୟସଭାକୁ ଯଦି ସେମାନେ ପଠାଇଲେ ଟେବୁଲ ପାଇଁ ବୋଲି, 14 ଦିନ ଭିତରେ ତାଙ୍କୁ ସେଟା କରିବାକୁ ପଡ଼ିବ, ଆକ୍ସେପ୍ଟ କରିବାକୁ ପଡ଼ିବ, ବା ସିଏ କେବଳ ରିକମେଣ୍ଡ କରିପାରିବେ। ତାକୁ ଆମେଣ୍ଡମେଣ୍ଟ କରିବାର ବା ସଜେସନ୍ ଦେଇପାରିବେ, ଆମେଣ୍ଡମେଣ୍ଟ କରିବାର କ୍ଷମତା ରାଜ୍ୟସଭା ପାଖରେ ନାହିଁ। ଫଳସ୍ୱରୂପ
ରାଜ୍ୟସଭାରେ ଆମେଣ୍ଡମେଣ୍ଟ ଆସିପାରିବ, କିନ୍ତୁ ସରକାର ମାନିବାକୁ ବାଧ୍ୟ ନୁହନ୍ତି।
ନା, ଆମେଣ୍ଡମେଣ୍ଟ ଆସିପାରିବନି, ସେ ରିକମେଣ୍ଡ କରିପାରିବେ। Question of amendment does not, ସେ ସୁପାରିଶ ହିଁ କରିପାରିବେ, ସେଟାକୁ ଇଏ ଗ୍ରହଣ କରିବା ପାଇଁ ବାଧ୍ୟ ବି ନୁହନ୍ତି।
ସୁପାରିଶ
ଆଉ ଯେତେବେଳେ ଥରେ ଲୋକସଭାରେ ଏଇଟା ପାରି, ଦ୍ୱିତୀୟ ଜିନିଷ ହେଲା ଟେକ୍ନିକାଲିଟି ଏଥିରେ, ଯେଉଁଦିନ ସେମାନେ ପାଇଲେ ତାର 14 ଦିନ ଭିତରେ ସେ ତାକୁ ଫାଇନାଲ କରିକି ପୁଣି ଥରେ ପଠାଇବାକୁ ପଡ଼ିବ। ଯଦି ସେ 14 ଦିନ ଭିତରେ ପଠାଉନାହାନ୍ତି, ତାହେଲେ ବି ଏଇଟା ଆପ୍ରୁଭ୍ କରିନିଆଯିବ ଯେ ଉଭୟ ଗୃହରେ ପାସ୍ ହେଇସାରିଛି। ଯଦି ବି ସେ 14 ଦିନ ବାଦେ ପଠାଉଛନ୍ତି, ତାଙ୍କର ମତାମତକୁ ସମ୍ମାନ ଦେଇପାରନ୍ତି, ନ ଦେଇପାରନ୍ତି, କିନ୍ତୁ ଆମେଣ୍ଡମେଣ୍ଟ କରିବାର ତ କ୍ଷମତା ନାହିଁ। ସୁଓମୋଟୋ ଏଇଟା ଉଭୟ ଗୃହରେ ପାସ୍ ହେଲା ବୋଲି ଧରାଯିବ। ଏକ୍ଜାକ୍ଟ ମନି ବିଲ୍ର ଡେଫିନେସନକୁ କିନ୍ତୁ ଏଇ ବିଲ୍ଟା ସୁଟ୍ କରୁନାହିଁ।
ଆପଣ ଭାବୁଛନ୍ତି ଏ ବିଲ୍ଟା ମନି ବିଲ୍ ଭଳିଆ ମାନେ ସୁଟ୍ କରୁ
ନା, ଅଦର କ୍ରାଇଟେରିଆକୁ ଏଟା ସେ ଫୁଲଫିଲ୍ କରୁନି।
ବଟକୃଷ୍ଣ ବାବୁ, ସରକାର, କେନ୍ଦ୍ରର ମୋଦି ସରକାର ଅର୍ଥ ବିଲ୍ ନାମରେ ବା ମନି ବିଲ୍ ନାମରେ ଆଧାର ବିଲ୍ଟାକୁ ଆଣିଛନ୍ତି। ତାଙ୍କର କହିବା, ତାଙ୍କର ଲଜିକ୍ ହେଉଛି ଯେ ଯେହେତୁ ଏଇଟା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେବ, ଆର୍ଥିକ କାରବାର ହେବ, ସିଧା ହିତାଧିକାରୀକୁ ପଇସା ଦିଆଯିବ, ସେଥିପାଇଁ ଅର୍ଥ ବିଲ୍ ଆକାରରେ ଆଣଲା। ଯେହେତୁ ପାର୍ଲାମେଣ୍ଟର ଲୋକସଭାରେ ମେଜରିଟି ଅଛି, ପାସ୍ କରିଦିଆଗଲା। ରାଜ୍ୟସଭାରେ ଯେହେତୁ ମେଜରିଟି ନାହିଁ, ସେଇ ଭୟରେ ଆଗୁଆ ଲୋକସଭାରେ ପାସ୍ କରିଦିଆଗଲା ଏବଂ ଆମର ରାଜ୍ୟରେ ଯେଉଁ ଶାସନ କରୁଥିବା ବିଜେଡି ତାକୁ ବିରୋଧ କରିଛନ୍ତି। ଆ ମୂଳରେ କ'ଣ ରାଜନୀତି ଥାଇପାରେ?
ଦେଖନ୍ତୁ, ୟୁପିଏ ସରକାର ଯେତେବେଳେ ଏଇ ବିଲ୍ଟି ଆଣିଲେ, ସେ ଭାବିଚିନ୍ତି ବିଲ୍ଟି ଆଣିଥିଲେ। ଆମ ଦେଶରେ ସବସିଡ଼ିଜ୍, ଏ ଦେଶଟା ହେଉଛି ସବସିଡ଼ି ଦେଶ। ବୋଧେ ପୃଥିବୀର କୌଣସି ଦେଶରେ ଏତେ ପ୍ରକାର ସବସିଡ଼ି ଦିଆଯାଏ ନାହିଁ। ସ୍ୱାସ୍ଥ୍ୟ ପାଇଁ, ଖାଇବା ପାଇଁ, ରହିବା ପାଇଁ, ଘର କରିବା ପାଇଁ, ସବୁଥିରେ ଆମ ସବସିଡ଼ିଜ୍। ୟାର ଗୋଟିଏ କାରଣ ହେଲା, ଯେତେବେଳେ ସବସିଡ଼ି ଦିଆଯାଉଥିଲା ଏବଂ ଏ ଯେଉଁ ଆଧାର କଥା ନଥିଲା, ସେତେବେଳେ ଏ ସବସିଡ଼ିରୁ 50%ରୁ ଅଧିକା ଇଏ ହେଉଥିଲା, କ'ଣ ବାଟ ମାରଣା ହେଉଥିଲା। ଯେମିତି ଆପଣ ଦେଖିଛନ୍ତି, ଆମ ଓଡ଼ିଶାରେ ଇନ୍ଦିରା ଆବାସ ଯୋଜନାରେ ଆପଣ କେତେ ବାଟ ମାରଣା ହେଉଥିଲା ଆପଣ ଭଲ ଭାବେ ଜାଣନ୍ତି। ଖାଲି ଇନ୍ଦିରା ଆବାସ ଯୋଜନା କର ଯେ ମହାତ୍ମା ଗାନ୍ଧୀ ଗ୍ରାମୀଣ ଇଏ ଯୋଜନା ହଉ, ଯୋଜନା ହଉ, ତା ଛଡ଼ା ଇଭିନ୍ ଗ୍ୟାସ୍ରେ ଯୋଜନା ହେଉଛି, ଏ ଗ୍ୟାସ୍ ନେବାର ଯେଉଁ ଇଏ ହେଉଛି, ଯେତେ ଯୋଜନା ଆପଣ ସବସିଡ଼ି ଯେଉଁଠି ହେଲା ସେଇଟାକୁ ମାରି ଖାଉଥିଲେ।
କର୍ମନିଯୁକ୍ତି ଯୋଜନା।
ଏବଂ କିଏ ଖାଉଥିଲା? ଏକୁ ମୋଷ୍ଟଲି ରାଜନେତା ଏବଂ ରାଜନେତାଙ୍କ ସହିତ ସଂଶ୍ଳିଷ୍ଟ ଯେଉଁମାନେ ତାଙ୍କ ଯେ ସରକାରକୁ ଆସିଲା ତାଙ୍କରି ଲୋକମାନେ ଏକୁ ମ୍ୟାନିପୁଲେଟ୍ କରିକିରି ଗରିବ ଲୋକଙ୍କ ନାଁରେ ସବୁ ନେଉଥିଲେ। ତେ ପ୍ରଶ୍ନ ଉଠୁଛି କାହିଁକି ଯେତେବେଳେ 2010 ମସିହାରେ ଏଇଟାକୁ ଆରମ୍ଭ କରାଗଲା, ସେତେବେଳେ ଆରମ୍ଭ କରାଯାଇଥିଲା ଯେ ଯଦି ଆମେ ସବସିଡ଼ି ଦେଇ that Aadhaar card ଦ୍ୱାରା will identified the persons, ତାହେଲେ କିଏ ହିତାଧିକାରୀ, କିଏ ଇଏ ଅଛି, ତଳେ ଅଛି ଆମର
ଯିଏ ପାଇବା ଲୋକ।
ଦାରିଦ୍ର୍ୟ ସୀମାରେଖା ତଳେ କେଉଁମାନେ ଅଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଇପାରିବ ଏବଂ ଆଇଡେଣ୍ଟିଫାଏ କରିକି ସେମାନଙ୍କୁ ବ୍ୟାଙ୍କ ଥ୍ରୋରେ ଡାଇରେକ୍ଟଲି ତାଙ୍କୁ ସେ ଟଙ୍କାଟି ଦିଆଯାଇପାରିବ। ତାଙ୍କର ବାଟ ମାରଣଟା ହବନି।
ବାଟ ମାରଣା ହବନି।
କିନ୍ତୁ ରାଜନେତାମାନେ ପର୍ଟିକୁଲାରଲି ଯେଉଁମାନେ ବେନିଫିଟ୍ ପାଉଥିଲେ ଏହା ଦିହରୁ ଏବଂ ତା ଦ୍ୱାରା ଯେଉଁ ଭୋଟ ସୃଷ୍ଟି ହେଉଥିଲା, ଆପଣ ଜଣକୁ ତାଙ୍କର ଧରନ୍ତୁ ସମସ୍ତେ MLA ହେଲେନି, ସବୁ ଆମ ପଞ୍ଚାୟତ ଠାରୁ ଆରମ୍ଭ କରି ସବୁଆଡ଼େ ଲୋକମାନଙ୍କୁ ସନ୍ତୁଷ୍ଟ କଲେ ଆପଣ ଭୋଟ ପାଇଁ କାର୍ଯ୍ୟକାରୀ ହେବ। ସେଇ ହିସାବରେ ଯେଉଁମାନେ ପାଉଥିଲେ ଫଲ୍ସ କାର୍ଡ଼ କରିକିରି, ଫଲ୍ସ ଇଏ କରିକିରି ଯେଉଁଟା ପାଉଥିଲେ, ସେ ଫାଇଦାଟା କମିଗଲା। ଯଦି ଫାଇଦାଟା କମିଗଲା, ତାଙ୍କର ରାଜନୀତି ଉପରେ ଏହାର ପ୍ରଭାବ ପଡ଼ିବ, ସେଥିଲାଗି ତାଙ୍କୁ ବିରୋଧ କରାଯାଉଛି। କିନ୍ତୁ ମୋ ମତରେ ଆମ ଦେଶରେ ଯେଉଁ କଥା ଦ୍ୱିତୀୟ କଥାଟି କହିଲେ ଯେ ତାଙ୍କର ପର୍ସନାଲ ଆଇଡେଣ୍ଟିଫିକେସନ୍ ପ୍ରାଇଭେସିଟା ରହିବନି, କେତେ ଲୋକ ପ୍ରାଇଭେସି, ଗରିବ ଆଦିବାସୀଟିଏ ଆମ ଦେଶରେ ଯେତିକି ଅଛନ୍ତି, ସେମାନଙ୍କ କ'ଣ ପ୍ରାଇଭେସି ତାଙ୍କର ଇମ୍ପୋର୍ଟାନ୍ସ ନା ସ୍ୱାସ୍ଥ୍ୟ ବାବଦରେ, ଖାଦ୍ୟ ବାବଦରେ, ଶିକ୍ଷା ବାବଦରେ ସେମାନେ ଯେତିକି ଏଣ୍ଟାଇଟଲମେଣ୍ଟ ଟୁ ଗେଟ୍ ସବସିଡି ସେଇଟା ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ? କାହା ପାଇଁ ପ୍ରାଇଭେସି ବେଶୀ ଗୁରୁତ୍ୱପୂର୍ଣ୍ଣ ହେଇପାରେ? ପ୍ରାଇଭେସି ଦ୍ୱାରା ୟା ଦ୍ୱାରା ନିଶ୍ଚିତ ଭାବରେ ଯେତେବେଳେ ଆମେ ବାୟୋମେଟ୍ରିକ୍ ଏଇଟା ଦେଉଛେ, ୟା ଦ୍ୱାରା ପ୍ରାଇଭେସି ଆଫେକ୍ଟ କରିପାରିବ, କିନ୍ତୁ ତା ସେଇଟା ବଡ଼ କଥା କି ଏଇଟା ବଡ଼ କଥା, କରପସନ୍, ଦେଶଟା କରପସନରେ ବୁଡ଼ିଯିବ, ଏଇଟା ବଡ଼ କଥା। ଆମର ବର୍ତ୍ତମାନ ଯେତିକି ଖର୍ଚ୍ଚ ହେଉଛି ସବସିଡି ବାବଦକୁ କେତେ ଟଙ୍କା ନଷ୍ଟ, ଏବେ ଯେଉଁଟା ପ୍ରଥମେ ଆରମ୍ଭ ହେଲା ଆମର ଗ୍ୟାସ୍ରେ, ଗ୍ୟାସ୍ ବାବଦରେ ଯେତିକି କହିଛନ୍ତି ଯେ ମୋର୍ ଦେନ୍ 25% ଏଥିରେ ଯାଉଥିଲା, ବାଟମାରଣା ହେଉଥିଲା, ଆଟଲିଷ୍ଟ କେତେ ଲକ୍ଷ କୋଟି ଟଙ୍କା, କେତେ କୋଟି ଟଙ୍କା, ହଜାର କୋଟି ଟଙ୍କା ୟା ଦ୍ୱାରା ସେଭ୍ ହେଲା, because directly ଯେତେବେଳେ ପେମେଣ୍ଟ ହେବ। ଏବେ ଖାଦ୍ୟ ହଉ କିମ୍ବା ସ୍ୱାସ୍ଥ୍ୟ ହଉ, ଯଦି ଡାଇରେକ୍ଟଲି ପେମେଣ୍ଟ ହେବ, at least you are sure ଯେଉଁ ଲୋକମାନଙ୍କୁ ଏ ଅନୁଦାନ ଦିଆଯାଉଛି ସେ ଅନୁଦାନ ହିତାଧିକାରୀମାନଙ୍କ ପାଖରେ ପହଞ୍ଚୁଛି, ଯେଉଁଟା ଆଧାର କାର୍ଡ଼ ସୁବିଧା କଲା। ମୁଁ କାହିଁ ଭାବୁନି ଯେଉଁଟା ଏ ଯେଉଁ ପ୍ରାଇଭେସି ବାବଦରେ ଆମେ ଯେଉଁ ଦଉଛେ, ଫିଙ୍ଗର ପ୍ରିଣ୍ଟ ଦଉଛେ କି ଆମର ବାୟୋମେଟ୍ରିକ୍ ସବୁ ଦଉଛେ, ତାକୁ ମିସୟୁଟିଲାଇଜ କେତେ ଜଣଙ୍କ ପାଇଁ ହେଇପାରିବ?
ବାୟୋମେଟ୍ରିକ୍
ରାଦର ମୋ ମତରେ ପ୍ରପର ଆଇଡେଣ୍ଟିଫିକେସନ ଦ୍ୱାରା କ୍ରିମିନାଲ ଠାରୁ ଆରମ୍ଭ କରି ଯେଉଁମାନେ ଇଏ ଭିତରେ ପଶୁଛନ୍ତି, ଆମ ଦେଶ ଭିତରକୁ ଅନୁପ୍ରବେଶ କରୁଛନ୍ତି, ସେମାନଙ୍କୁ ଉପଯୁକ୍ତ ଭାବରେ ଆଇଡେଣ୍ଟିଫାଏ ଆମେ କରିପାରିବା।
ତେଣୁ ମୋ ମତରେ ଏଇଟା ଭଲ ବା ଏଇଟା
ଭଲ ଉଦ୍ଦେଶ୍ୟରେ
ଭଲ ଉଦ୍ଦେଶ୍ୟରେ କରାଯାଇଛି। କିନ୍ତୁ ଯେଉଁଟାକୁ ସେମାନେ ଆମେଣ୍ଡ କରିକିରି କରୁଛନ୍ତି କି ଏଇ ଯେଉଁ ପ୍ରେଜେଣ୍ଟ ସରକାର ଯେଉଁଟାକୁ ଆମେଣ୍ଡ କରି କରୁଛନ୍ତି, ତା ଭିତରେ ସେମାନଙ୍କର ମୋଟିଭ ଅଛି। ଯାହା କୁହାଗଲା, ଏଇଟା ମନି ବିଲ୍କୁ ଆଣିବା କଥା ନୁହଁ, ଏହାର ଉପଯୁକ୍ତ ତର୍ଜମା ମଧ୍ୟ ରାଜ୍ୟସଭାରେ ହେଇପାରିଥାନ୍ତା, କିନ୍ତୁ ରାଜ୍ୟସଭାରେ ତର୍ଜମା କରାଗଲାନି। ତାଙ୍କର ଅଧିକ ସଂଖ୍ୟକ ଲୋକ ଅଛନ୍ତି ବୋଲି ଲୋକସଭାରେ ତାଙ୍କର ସେଇଟାକୁ ପାସ୍ କରିନେଲେ, ରାଜ୍ୟସଭାରେ ସେଇଟାକୁ ଉପଯୁକ୍ତ ଭାବେ ପାରିତ କଲେ ନାହିଁ।
ଆପଣଙ୍କଠୁ ଆଉ ଗୋଟେ କଥା ମୁଁ ଚାହିଁବି, ବିଜେଡି କାହିଁକି ବିରୋଧ କରୁଛି ଏଟାକୁ?
ବିଜେଡି ବିରୋଧ କରୁଛି, ଆପଣ ଯଦି 15 ବର୍ଷ ହେଲା ଦେଖୁଛନ୍ତି, ଶାସନ ଭିତରେ ଆମର ଯେତେ ସବସିଡି ଆସୁଛି, ଏ ଦେଶରେ କ'ଣ ନ ହୋଇଛି? ସ୍ୱାସ୍ଥ୍ୟ କ୍ଷେତ୍ରରେ କରପସନ ହେଲା ବୋଲି ତ ସମସ୍ତେ ଜାଣିଛନ୍ତି, ବା ଏନ୍ଆର୍ଜିଆର କେସ୍ରେ କରପସନ ହେଲା ବୋଲି ତ କେନ୍ଦ୍ର ଠାରୁ ଆରମ୍ଭ କରି ସମସ୍ତେ ଇନକ୍ୱାରି କଲେ। ଶିକ୍ଷା କ୍ଷେତ୍ରରେ କରପସନ ହେଲା ବୋଲି ତ ସବୁ କଥା ଜାଣିଲେ, ଗଣଶିକ୍ଷକମାନେ ରାସ୍ତା ଉପରେ ଠିଆ ହେଇକି ଯାହା କହୁଛନ୍ତି ଏଇଟା ସମସ୍ତେ ଜାଣୁଛନ୍ତି। ଆଉ କୋଉଥିରେ ତ କରପସନ ନାହିଁ ଯେ ତା ସୁବିଧାଟା କିଏ ନେଉଥିଲେ? ଇନ୍ଦିରା ଆବାସ ଯୋଜନା କୁହନ୍ତୁ, ଯେଉଁ ଘର ଯୋଜନା କୁହନ୍ତୁ, ତାର ସୁବିଧାଟା କିଏ ନେଉଥିଲେ? କିଏ ଇଏ କାର୍ଡ ଆମର ଯୋଉ ରେସନ କାର୍ଡ, ଯୋଉଟା ରେସନ କାର୍ଡ ଦିଆଗଲା, ଏତେ ସତା ଫୁଡ ସିକ୍ୟୁରିଟି ପାଇଁ ଯୋଉ ଇଏ ଫୁଡ ଆକ୍ଟରେ, ଯୋଉଟା ନ୍ୟାସନାଲ ଫୁଡ ଆକ୍ଟରେ ଯୋଉଟା ଦିଆଯାଉଥିଲା ସମସ୍ତଙ୍କର, ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ସତ୍ତ୍ୱେ କି ପ୍ରକାର ଭାବରେ କଟକ, ଭୁବନେଶ୍ୱର ଏବଂ ବଡ଼ ବଡ଼ ସହରରେ ଯେଉଁ ପ୍ରକାର ଭାବରେ କର୍ପୋରେଟର ଠାରୁ ଆରମ୍ଭ କରି ବା ପଞ୍ଚାୟତ ସରପଞ୍ଚ ଠାରୁ ଆରମ୍ଭ କରି ସରପଞ୍ଚ, ଯେଉଁ ପ୍ରଭାବଶାଳୀ ଲୋକମାନେ, ଯେଉଁମାନେ ସରକାରରେ ଅଛନ୍ତି ବା ଯେଉଁମାନେ ଇଏ କ୍ଷେତ୍ରରେ ଅଛନ୍ତି, ପ୍ରଭାବଶାଳୀ କ୍ଷେତ୍ରରେ ଅଛନ୍ତି, ସେଇମାନେ କି ପ୍ରକାର ନେଉଥିଲେ ଏଥିରୁ ଆପଣ ଜାଣିଥିବେ। ଏବେ ସେଇଟା ଧରା ପଡ଼ିଛନ୍ତି ଏବଂ ଏ କାର୍ଯ୍ୟ ହେଲେ ଧରା ପଡ଼ିଯିବେ। ଏଇଟା ଗୋଟେ ବଡ଼ କଥା। ସେକେଣ୍ଡ ଥିଙ୍ଗ ହେଲା ଯେ ଯେଉଁ ପଇସାଟାକୁ ମାରି ଖାଇବାକୁ ବନ୍ଦୋବସ୍ତ କରୁଥିଲେ, ସେଇଟା ମାରି ଖାଇପାରିବେନି, କାହିଁକି ନା ହିତାଧିକାରୀ ସିଧା ପାଇବ,
ପଇସା ପାଇଯିବ, ରାଜ୍ୟ ସରକାରଙ୍କ ନାଁ
କାହିଁକି ନା ସେଥିରେ ସମସ୍ତେ ଇନଭଲ୍ଭ ଥିଲେ, କିଏ ଇନଭଲ୍ଭ ନଥିଲା? ବ୍ୟାଙ୍କ ଠାରୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ସମସ୍ତେ ତା ଦେହରେ ସମ୍ପୃକ୍ତ ଥିଲେ। ଏଇଟା ହେଲା ଦ୍ୱାରା ଡାଇରେକ୍ଟଲି ତା ଆକାଉଣ୍ଟକୁ ଯିବ, କିନ୍ତୁ ଯେଉଁ ଟଙ୍କାଟିଏ ଦେଉଥିଲେ ସେ ଟଙ୍କାଟି ତାଙ୍କ ପାଖ ହିତାଧିକାରୀ ପାଖେ ପହଞ୍ଚିବ, ଏଇଟା ନିଶ୍ଚିତ।
ଧୀରେ ଧୀରେ ଇଏ ବଟକୃଷ୍ଣ ବାବୁ ଯେଉଁଟା କହୁଛନ୍ତି, ଲୋକ ଯେତେବେଳେ ହିତାଧିକାରୀ ସିଧାସଳଖ ପଇସା ପାଇବ, ଆମେ ପ୍ରିଭେସି ନାଁରେ ବା ବ୍ୟକ୍ତିଗତ ଗୋପନୀୟତା ନାଁରେ କାହିଁକି ବିରୋଧ କରିବା?
ନା, ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଏଇ ଯେଉଁ କରପସନ୍ କଥା ଆସୁଛି, କରପସନ୍ ଆ ଦ୍ୱାରା ମାନେ ବନ୍ଦ ହେବ ଏକଥା ନୁହେଁ। ଯେମିତି ହେଉଥିଲା ସେମିତି ହେବ। ଯେତେବେଳେ ଯେଉଁଠି ଟଙ୍କା ବି ଜାଲ ହୁଏ, ଡ୍ରାଇଭିଂ ଲାଇସେନ୍ସ ବି କାଉଣ୍ଟର ଫିଟିଂ ହୁଏ, ଇଭିନ୍ ପାସପୋର୍ଟ ବି ତିଆରି ହୁଏ, ସେତେବେଳେ ଆଧାର କାର୍ଡ଼ରେ ବି ନକଲ ତିଆରି ହେବ। ସେଇଟା କରପସନ୍ ବନ୍ଦ ହେବନି। ଟଙ୍କାଟା ସିଧାସଳଖ ଯେଉଁ ଯିବା କଥା, ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ଯେଉଁ ବ୍ୟବସ୍ଥା ଅଛି ତା ଭିତରେ ବି ଟଙ୍କା ଯାଇପାରିବ। ବର୍ତ୍ତମାନ ଆମେ କହିବା ରେସନ କାର୍ଡ଼କୁ କମ୍ପ୍ୟୁଟରାଇଜ୍ କରନ୍ତୁ କି ଅନ୍ତ୍ୟୋଦୟ କାର୍ଡ଼କୁ ତାକୁ କମ୍ପ୍ୟୁଟରାଇଜ୍ କରନ୍ତୁ, ଡିଜିଟାଲାଇଜ୍ କରନ୍ତୁ, କଲେ ତା ଭିତରେ ଦେଇକି ସେମାନେ ଟଙ୍କା ବି ଟ୍ରାନ୍ସଫର କରିପାରିବେ। କିନ୍ତୁ ଅସଲ କଥା ହେଉଛି, ଆମେ ଯଦି ଦେଖିବା ଏ ଯେଉଁ ବିଲ୍ର ଆରମ୍ଭଟା, ବିଲ୍ ଏଇ ଯେଉଁ ଏଭଳି ଗୋଟେ ବିଲ୍ ଆଣିବା ପାଇଁ ଯେଉଁ ଚର୍ଚ୍ଚା, ଯେଉଁ ଚିନ୍ତା କାର୍ଗିଲ ଯୁଦ୍ଧ ପରେ ଆରମ୍ଭ ହେଇଥିଲା। କାର୍ଗିଲ ଯୁଦ୍ଧ ପରେ ଆଲୋଚନା ହେଲା ଯେ ଯେଉଁମାନେ ବର୍ଡ଼ର ଏରିଆ ରହୁଛନ୍ତି ସେମାନଙ୍କୁ ଚିହ୍ନଟ ପାଇଁ ଗୋଟେ ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ଦିଆଯିବ, ଯେଉଁ ନମ୍ବରଟା ମୂଳ ଉଦ୍ଦେଶ୍ୟ ହେବ ତାକୁ ଏଇ ଯେଉଁ ଇଣ୍ଟେଲିଜେନ୍ସ ସର୍ଭିଲେନ୍ସ ପାଇଁ ବ୍ୟବହାର କରିବା। ଏଇ ବିଲ୍ଟାକୁ ଯେତେବେଳେ ଆଣିବା ପାଇଁ ଆସିଲା, ଯେତେବେଳେ ଏଇ ଚିନ୍ତା ଆସିଲା, ତାକୁ ବି ଅନେକ ବିରୋଧ କଲେ। ତାପରେ କଂଗ୍ରେସ ଶାସନ ସମୟରେ ନନ୍ଦନ ନିଲେକାନୀଙ୍କ ସହିତ ପରାମର୍ଶ କରିକି ନନ୍ଦନ ନିଲେକାନୀ ଏଇଟାକୁ ୟୁଆଇଡି କଥା ଆଣିଛନ୍ତି,
ୟୁଆଇଡି ଅଥରିଟି ଚେୟାରମ୍ୟାନ ହେଲେ।
ଏଇ ଯେଉଁ ଆଧାର କାର୍ଡ଼ କଥା ବି ଆସିଛି, ଯେଉଁ ଆସିଛି ସେଥିରେ ସେ କହିଲେ ଆମେ ସାଧାରଣତଃ ଏଇ ଯେଉଁ ଆ ଦ୍ୱାରା ଆମେ ସର୍ଭିସ ଆଉ ବେନିଫିଟ୍ସ କି ତାଙ୍କର ଯେଉଁ ଆମେ ତାକୁ ଲୋକଙ୍କୁ ଟ୍ରାନ୍ସଫର କରିବୁ, ଏଇ ଉଦ୍ଦେଶ୍ୟରେ ବ୍ୟବହାର କରିବୁ।
ସବସିଡି
କିନ୍ତୁ ସେଇଟା ହେଉଛି ଆଳ। ପ୍ରକୃତ ହେଉଛି ଲୋକମାନଙ୍କର ଯେଉଁ ତଥ୍ୟ, ତଥ୍ୟର ଗୋଟେ ଡାଟାବେସ୍ ତିଆରି କରିବା।
ବାୟୋମେଟ୍ରିକ
ସେ ତଥ୍ୟ ଭିତରେ ଯେମିତି ଡେମୋଗ୍ରାଫିକ ଡାଟା ରହୁଛି, ବାୟୋମେଟ୍ରିକ ଡାଟା ରହୁଛି। ଆଉ ବାୟୋମେଟ୍ରିକ ଡାଟା, ସେ ଡାଟା ହେଉଛି ଯେ ଜଣେ ଲୋକର ଦେହର ଯେମିତି ଆମର ଟିପ ଚିହ୍ନ ୟୁନିକ୍, ଅନ୍ୟ କୌଣସି କାହାର ଟିପ ଚିହ୍ନ ସହିତ ଜଣେ ଲୋକର ଟିପ ଚିହ୍ନ ମିଳିବନି। ସେମିତି ଆମର କାନର ଯେଉଁ ଲୋବ, ଆଇବଲ୍, ଆଖିର ରେଟିନା କି ଆଖିର ଇଏ, ଏସବୁ କାହା ସହିତ ମିଳିବନି।
ହଁ, ଆଇବଲ୍।
ତେଣୁ ଏଗୁଡ଼ାକର ଫଟୋ ରଖିବା, ଫଟୋ ରଖିକି ତାକୁ ଆମେ ବ୍ୟବହାର କରିବା ନିହାତି ଦରକାର କି? ବର୍ତ୍ତମାନ ଯେଉଁ ଭାବରେ ଚାଲିଛି ତା ଦ୍ୱାରା ସମ୍ଭବ କି ନୁହେଁ କି? ଏଇଟା ଗୋଟେ କଥା ଆସୁଛି। ତାପରେ ଏଥିରେ ଏମାନେ ଯେଉଁ ଖାଲି ଇଣ୍ଟେଲିଜେନ୍ସ ସର୍ଭିଲାନ୍ସ ପାଇଁ ହୋମ୍ ମିନିଷ୍ଟ୍ରିକୁ ଦେବେ ଏକଥା ନୁହେଁ, ପ୍ରାଇଭେଟ୍ ପାର୍ଟିମାନଙ୍କୁ ବି ଦେବେ, ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଦେବେ। ଯେଉଁ କମ୍ପାନୀ, ଯେଉଁ କର୍ପୋରେଟ୍, ମୁଖ୍ୟତଃ ସେମାନେ ଆମେ ଜାଣନ୍ତି କର୍ପୋରେଟ୍ ମାନେ ସେମାନେ ବିଭିନ୍ନ ଦେଶରେ ଅପରେଟ୍ କରନ୍ତି, ବାହାର ଦେଶର କର୍ପୋରେଟ୍ ବି ଇଣ୍ଡିଆରେ ଅପରେଟ୍ କରନ୍ତି, ତାଙ୍କ ଉପରେ କଣ୍ଟ୍ରୋଲ କାହାର ନାହିଁ। ସେମାନଙ୍କ ହାତକୁ ବି ଏ ତଥ୍ୟ ଯିବ। ଏ ତଥ୍ୟ ଗଲେ ସେମାନେ ତାଙ୍କର ବ୍ୟବସାୟିକ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବ୍ୟବହାର କରିବେ। ଏବଂ ଭୟଙ୍କର ବିଷୟ ହେଉଛି ଯେଉଁ କମ୍ୟୁନାଲ ଫୋର୍ସେସ୍, ଯେଉଁମାନେ କମ୍ୟୁନାଲ ଭାୟୋଲେନ୍ସ କରନ୍ତି, ଇଥନିକ୍ କ୍ଲିନଜିଂ କରନ୍ତି, ସେମାନେ ତଥ୍ୟକୁ ବ୍ୟବହାର କରିବେ। ଯେମିତି ଯେତେବେଳେ ଆଣ୍ଟି ଶିଖ ଦଙ୍ଗା ହେଲା, ସେତେବେଳେ ସେମାନେ କ'ଣ କରିଥିଲେ, ଯେଉଁଠି ଦିଲ୍ଲୀ ଏବଂ ହରିୟାଣା ପାଖାପାଖି କିଛି ଜାଗାରେ ଯେଉଁ ଘରେ ଶିଖ ଅଛନ୍ତି, ସେଇ ଗାଁ ପାଖାପାଖି କିଛି ଲୋକଙ୍କୁ ଦାୟିତ୍ୱ ଦେଇଥିଲେ, ସେ ଘରେ ଗୋଟେ କ୍ରସ୍ ଚିହ୍ନ ମାରିବେ, ଛକି ଦେବେ, ଚିହ୍ନ ମାରିବେ। ତାପରେ ସେଇ ଘରମାନଙ୍କ ଉପରେ ଆଟାକ୍ ହେଲା। ଗୁଜୁରାଟରେ ଭୋଟର ସେନ୍ସସ୍ କାଗଜ ଧରିକି ତାଙ୍କ ଉପରେ ଆଟାକ୍ ହେଲା। ତେଣୁ ଏଠି ଏମାନେ ଯେତେବେଳେ ବାୟୋମେଟ୍ରିକ୍ ସମସ୍ତ ଡାଟା ଆସିଯିବ, ସେତେବେଳେ ଏଇଟା ଆହୁରି ଆହୁରି ଇଜିଅର ହେଇଯିବ।
ନାଇଁ, ମୁଁ ଏଠି ଗୋଟିଏ କଥା କହିବାକୁ ଚାହୁଁଛି। ଯାହା କହିଲେ, ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଗୋଟିଏ ସରକାର, ଇଲେକ୍ଟେଡ୍ ସରକାର ଯେ ହଉ, ସେ ଯେଉଁ ଦଳ ହଉ, ଇଲେକ୍ଟେଡ୍ କ'ଣ ସରକାର ଚାହିଁବ ଏମିତି ଲୋକମାନଙ୍କୁ ହଇରାଣ କରିବାକୁ? ତାଙ୍କର ଉଦ୍ଦେଶ୍ୟ କ'ଣ? ୟା ଦ୍ୱାରା କ'ଣ ସେମାନେ ପଲିଟିକାଲ ବେନିଫିଟ୍ କ'ଣ ପାଇବେ, ଯେଉଁଥିଲାଗି ସେମାନେ ଆଧାର କାର୍ଡ଼ଟାକୁ ମିସ୍ୟୁଟିଲାଇଜ୍ କରିବେ? କୁହନ୍ତୁ। ଦ ଫାର୍ଷ୍ଟ, କ'ଣ ପାଇଁ ଗୋଟେ ରାଜନୈତିକ ଦଳ ଭୋଟ ପାଇବା ପାଇଁ ସେ ମିସ୍ୟୁଟିଲାଇଜ୍ କରେ, ଲୋକ ସବସିଡ଼ି ହଉ କି ଯାହା ହଉ ମିସ୍ୟୁଟିଲାଇଜ୍ କରେ। ଆଧାର କାର୍ଡ଼କୁ କେଉଁ ହିସାବରେ ମିସ୍ୟୁଟିଲାଇଜ୍ କରିବ? ପ୍ରଶ୍ନ ହେଉଛି ଏକ। ଆପଣ ଯେଉଁଟା କହିଲେ ଯେ ଛକି ମାରିକିରି ଗଲେ ବେଳେ, ମୁଁ ମୋର ନିଜ ଏକ୍ସପିରିଏନ୍ସରୁ ଗୋଟିଏ କଥା କହୁଛି। ରାଉରକେଲାରେ ଯେତେବେଳେ ଦଙ୍ଗା ହେଲା, ଶିଖ ଦଙ୍ଗା ହେଲା, ସେତେବେଳେ ଆମେ ଚାହିଁଲୁ ଯେ କେଉଁଠି ଶିଖ ମାନେ ରହୁଛନ୍ତି, କେଉଁ ଘରେ ସେ ପର୍ଟିକୁଲାର ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି, ପ୍ରୋଟେକ୍ଟ କରିବାକୁ।
ପ୍ରୋଟେକ୍ଟ କରିବା।
ଆମେ ଯେମିତି ପାଇଲୁ ଯେ ଏଇଠି ଏଇ ଘରମାନଙ୍କରେ ଏଇ ପର୍ଟିକୁଲାର ସମ୍ପ୍ରଦାୟ ଲୋକମାନେ ରହୁଛନ୍ତି, ଆମେ ସାଥି ସାଥି ତାର ପାଖ ଘର, ତା ସାମ୍ନା ଘର, ତାର ଦି ସାଇଡ୍ ଘରର ଯେଉଁ ଲୋକମାନେ ଥିଲେ, ଯେଉଁମାନେ ରହୁଥିଲେ, ତାଙ୍କୁ ସ୍ୱତନ୍ତ୍ର ପୋଲିସ ଆକ୍ଟ ଅନୁଯାୟୀ ଆମେ ତାଙ୍କୁ ସ୍ପେଶାଲ ପୋଲିସ ପାୱାର ଦିଆଗଲା ଏବଂ ତାଙ୍କୁ କୁହାଗଲା ଯେ ଏଇ ଘରଟିକୁ ଜଗିବ, ଯଦି ଏ ଘରଟା ଦେହରେ କୌଣସି ପ୍ରକାର ଆଘାତ ଆସେ, ତାହେଲେ ତମ ତିନି ଜଣଙ୍କ ବିରୁଦ୍ଧରେ ପୋଲିସ ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୋଟିଏ ଦିନରେ ଏ ସବୁ ବା ବନ୍ଦ ହେଇଗଲା, ଆଉ କୌଣସି ଘର ଉପରେ ଆଟାକ୍ ହେଲା ନାହିଁ। ଏଇଟା ତ ମୁଁ ନିଜେ ଜାଣିଛି, ମୁଁ ନିଜେ କରିଛି, ମୁଁ ନିଜେ ଜାଣିଛି ଏ ବିଷୟରେ। ତେଣୁ ଆପଣ ଯୋଉଟା କହୁଛନ୍ତି ଯେ ତାକୁ ଯୋଉଟା ମିସ୍ୟୁଟିଲାଇଜ୍ କରିବେ, ମିସ୍ୟୁଟିଲାଇଜ୍ କଲେ କ'ଣ ସେ ଜାଣିନାହାନ୍ତି ଯେ ଆମର ଯେଉଁ ସହରରେ ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ ପୋଲିସ କର୍ମଚାରୀ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ଜାଣିନାହାନ୍ତି କ'ଣ ଯେ କିଏ କେଉଁଠି ରହୁଛି?
ଯୋଉ ଆଶଙ୍କା
ସେ ସମସ୍ତେ ଜାଣିଛନ୍ତି। କଥା ହେଉଛି, ଆମ ଦେଶରେ ଏତେ ସଂଖ୍ୟକ ଲୋକ ଅଛନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କରପସନଟାକୁ ଯଦି ଆମେ କଣ୍ଟ୍ରୋଲ ନିୟନ୍ତ୍ରଣ ଭିତରକୁ ନ ଆଣେ, କରପସନଟା ବନ୍ଦ ହେଇପାରିବନି, ଏହା ସତ୍ୟ। କିନ୍ତୁ ଯଦି ତାକୁ ନିୟନ୍ତ୍ରଣ ଭିତରକୁ ନ ଆଣିବା, ତାହେଲେ ଆମ ଦେଶ କେବେ ହେଲେ ସମୃଦ୍ଧ ହେଇପାରିବ ନାହିଁ। ଦ୍ୱିତୀୟ କଥା ହେଲା ଯେ ଯେଉଁଟା ଆପଣ ଯାହା କହୁଛନ୍ତି ଯେ ହେଇପାରେ ଇଣ୍ଡିଭିଜୁଆଲି କେତେ ଲୋକର ଏଇ ବାୟୋମେଟ୍ରିକଟାକୁ ମିସ୍ୟୁଟିଲାଇଜ୍ କରାଯାଇ ଯିବାର ସମ୍ଭାବନା ଅଛି, ତାକୁ କିପରି ରୋକାଯାଇପାରିବ, ତାକୁ ରୋକାଯିବା ପାଇଁ ଯେଉଁ ଆଇନ ଦରକାର ବା ଯେଉଁ ଆଉ ଇଏ ଦରକାର, ତାହା ଗ୍ରହଣ କରିବା ଉଚିତ।
ସାର୍, ମୁଁ ଏଥିରେ ଗୋଟେ ଜିନିଷ ଯୋଡ଼ କରିବା ପାଇଁ କହିବି।
ମୁଁ ଟିକେ ସାର୍ଙ୍କ କଥା ରେସ୍ପଣ୍ଡ କରିବି। ଏଥିରେ ଦୁଇଟା କଥା ଅଛି। ଆଧାର ପ୍ରଚଳନ ହେଲେ କରପସନ୍ ବନ୍ଦ ହେବ, ଏ କଥାଟି ଭୁଲ କଥା। ଦ୍ୱିତୀୟରେ ହେଉଛି ଯେ ଯେଉଁ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଏ ଡାଟା ଗଭର୍ଣ୍ଣମେଣ୍ଟ ସେୟାର କରିବ, ଯେଉଁଟା ଆକ୍ଟରେ ବି ଅଛି।
ପ୍ରାଇଭେଟ କମ୍ପାନୀକୁ ହାତକୁ ୱାନ୍ସ ଗଲେ ଡାଟାର ସିକ୍ୟୁରିଟି ରହିବ ନାହିଁ।
ହଁ, କ୍ଲଜ୍ 57ରେ ଗୋଟେ ଅଛି।
ଅଛି।
ଡାଟାର ସିକ୍ୟୁରିଟି ରହିବ ନାହିଁ।
ମୁଁ ଆସିବି ସେ clause-କୁ।
ପ୍ରାଇଭେଟ ହାତକୁ ଯେତେବେଳେ ଯିବ, ସେତେବେଳେ ସେଇ ତଥ୍ୟ ପ୍ରାଇଭେଟ କମ୍ପାନୀ ବ୍ୟବହାର କରିବ। ଆମେ ବିଏସ୍ଏନ୍ଏଲ୍ ଫୋନରେ ଆମ ନମ୍ବର ଅଛି, ବିଏସ୍ଏନ୍ଏଲ୍ ରଖିଛି ଏବଂ ଆପଣ ଦେଖିବେ ଯେଉଁମାନଙ୍କ ହାତରେ ବିଏସ୍ଏନ୍ଏଲ୍ ଫୋନ୍ ଅଛି, ସେ ପ୍ରାଇଭେଟ କମ୍ପାନୀ ମାନେ ସେଠିକି ଆଡ଼ଭର୍ଟାଇଜ ପଠାଉଛନ୍ତି। କାରଣ ଗଭର୍ଣ୍ଣମେଣ୍ଟ ସେ ତଥ୍ୟ ଦେଉଛି, କର୍ପୋରେଟ୍ ୟୁଜ୍ କରୁଛି ଏବଂ ଆ ପଛରେ ବ୍ୟବସାୟିକ କିଛି ଗୋଟେ ସ୍ୱାର୍ଥ କାମ କରୁଛି। ତାପରେ ବର୍ତ୍ତମାନ ଅବସ୍ଥାରେ ଯେତେବେଳେ ବର୍ତ୍ତମାନ ଅବସ୍ଥାରେ ଅନେକ ଜାଗାରେ ଦେଖାଯାଏ ସରକାର ଏଇ ଯେଉଁ ନେକ୍ସଟ ଏଇ ଯେଉଁ କମ୍ୟୁନାଲ ଫୋର୍ସେସ୍ ୟାଙ୍କ ସହିତ ବେଳେବେଳେ ସମ୍ପର୍କ ଥାଏ କି ଅସାମାଜିକ ଲୋକମାନଙ୍କ ସହ ସମ୍ପର୍କ ଥାଏ, ସେଠି ବି ତଥ୍ୟ ବି ଯାଏ। ଯଦି ଯୁକ୍ତି ଖାତିରରେ ମୁଁ କହିବି ଯେ ଯଦି ଆମର ଗୋଟେ ଆମର ବ୍ୟୁରୋକ୍ରାସି ଖୁବ୍ ଭଲ ଥାନ୍ତା, ସେ ଆମର ସିକ୍ୟୁରିଟି ରଖନ୍ତା, ତାହେଲେ ହୁଏତ ଏଇଟା ହୁଏତ ଠିକ୍ ଥାନ୍ତା, କିନ୍ତୁ ସେ ଅବସ୍ଥା ନାହିଁ।
କଥା ହେଲା, ଏଇ ଆକ୍ଟ ଯେତେବେଳେ ବି ଆମର ଭେରି ବିଗିନିଂ ଷ୍ଟେଜରୁ ଆସିଛି, ମୂଳ ଦୁଆ ହିଁ ୟାର କରପ୍ସନରେ ଅଛି। ମୂଳ ଦୁଆରେ ହିଁ ତାଙ୍କର ଇଲ୍ ଇଣ୍ଟେନସନ୍ ଅଛି। How a bill becomes an act? Bill ଗୋଟେ ଆକ୍ଟକୁ କେମିତି ହୁଏ? ବିଲ୍ ଗୋଟେ ଏଟା ହେଲା ଯେ ଗୋଟେ ଲେଜିସ୍ଲେଟିଭ ପାର୍ଟଟା, ଡ୍ରାଫ୍ଟ ଅଫ୍ ଲେଜିସ୍ଲେଟିଭ, ଯୋଉଟାକି ପ୍ଲେସ୍ କରିବେ ଟେବୁଲରେ, ଉଭୟ ହଲ୍ରେ କରିବ। ଆକୁ ପୁଣି ଡିଫରେଣ୍ଟ ଷ୍ଟେଜେସ୍ ଦେଇକି ଯିବାକୁ ପଡ଼ିବ। ଫାର୍ଷ୍ଟରେ ତମେ କରିବ ଫାର୍ଷ୍ଟ ରିଡ଼ିଂ ଷ୍ଟେଜ୍। ଫାର୍ଷ୍ଟ ରିଡ଼ିଂରେ କରିବ ତମେ ଉଭୟ ହାଉସ୍ରେ ପ୍ରେଜେଣ୍ଟ କରିବ। ତାପରେ ତମେ କରିବ ତାକୁ ପବ୍ଲିକେସନ୍ ଇନ୍ ଗେଜେଟ୍, ତାକି ପ୍ରତ୍ୟେକ ଲୋକଙ୍କର ଆକ୍ସେସ୍ ପାଇବ। ତା ନେକ୍ସଟ ଷ୍ଟେପ୍ ହେଲା ଆପଣଙ୍କର ଥାର୍ଡ ବା ରେଫରେନ୍ସ। ବିଲ୍କୁ ରେଫରେନ୍ସ କର, ପବ୍ଲିକକୁ ଛାଡ଼, ଏକ୍ସପର୍ଟ ୟୁନିୟନକୁ ଛାଡ଼, ଇଣ୍ଡିଭିଜୁଆଲକୁ ଛାଡ଼, ୟୁନିଭର୍ସିଟିକି ଛାଡ଼, ପ୍ରତ୍ୟେକ ଏଣ୍ଟିଟିକି ଛାଡ଼, ସୋ that ସେମାନେ ତାଙ୍କର ଭ୍ୟୁଜ୍ ଦେଇପାରିବେ। Where is it? Constitution କହିଲା ଏଇଟା, କନଷ୍ଟିଟ୍ୟୁସନ ବାଦ ଦେଇ କରିଦେବ ତମେ, ଯେତେବେଳେ କି ସୁପ୍ରିମକୋର୍ଟରେ ଏଟା ପେଣ୍ଡିଂ ଅଛି।
Aadhaar bill has been passed with no public consultation about the privacy safeguards necessary for such database and no provision for public or independent oversight.
ନାଇଁ, ଠିକ ଅଛି, ଠିକ। ଗୋଟେ କଥା ହେଲା, ଯୋଉ ପ୍ରୋସେସରେ କରାଗଲା, that process is certainly challengeable.
ଆଜ୍ଞା, ଯେତେବେଳେ
Wrong ବୋଲି କହିବାନି।
ନା, challenge.
It challengeable.
No, it's wrong. Quite wrong.
ହେଲା, it's challengeable.
They have not followed the due procedure of law.
UPA ସରକାର ଯୋଉ ହିସାବରେ ଇଏ କରିଥିଲା, 2010 ମସିହାରେ ଯେତେବେଳେ ଆରମ୍ଭ କରିଥିଲା, ଇଏ ତାକୁ କରପ୍ଟ କଲେ। ତାଙ୍କର ଉଦ୍ଦେଶ୍ୟ ଥାଇପାରେ, ଏଥିରେ କିଛି କହିବାର ନାହିଁ। କାହିଁକି ଡିସ୍କସନ ହେଲାନି ରାଜ୍ୟସଭାରେ? ରାଜ୍ୟସଭାରେ ଡିସ୍କସନ ହେବା କଥା, କାହିଁକି ହେଲାନି? ତାକୁ କୌଣସି ଉଦ୍ଦେଶ୍ୟ ରଖି କରିଥାଇ ପାରନ୍ତି। ତାକୁ ଚ୍ୟାଲେଞ୍ଜ କରାଯିବା ଦରକାର ଏବଂ ତାର ସଂଶୋଧନ ଆସିବା ଦରକାର।
ଖାଲି ସେତିକି ନୁହେଁ, ରାଜ୍ୟସଭାରେ ତାକୁ ରିଜେକ୍ଟ କଲା। ଷ୍ଟାଣ୍ଡିଂ କମିଟି ଯେତେ ରେକମେଣ୍ଡେସନ ଦେଇଥିଲା, କୌଣସି ରେକମେଣ୍ଡେସନ ଗ୍ରହଣ କରିନାହାନ୍ତି। ତେଣୁ ଯେଉଁ ତରତରିଆ ଭାବରେ ଯେମିତି ଭାବରେ ତ ବିଲ୍ଟି ପାସ୍ କରାଗଲା, ବୁଝା ପଡ଼ୁଛି ଆ ପଛରେ ଆଉ କିଛି ଉଦ୍ଦେଶ୍ୟ ଅଛି।
ମନ୍ଦ ଉଦ୍ଦେଶ୍ୟ ଥାଇପାରେ।
ନା, ସମ୍ବିଧାନରେ ଏମିତି କୌଣସି ଜାଗାରେ ନାହିଁ ଯେ ଗୋଟେ ସବଜେକ୍ଟ ମ୍ୟାଟର କୌଣସି ଆଇନଗତ ଝାମେଲାରେ ଅଛି, ଯଥା ସୁପ୍ରିମକୋର୍ଟ କି ହାଇକୋର୍ଟରେ ଅଛି, ତାହେଲେ ଯେ କନଷ୍ଟିଟ୍ୟୁସନ ବା ପାର୍ଲାମେଣ୍ଟ ତା ବାଟରେ ସେ ଆଗେ ପାର୍ଲାମେଣ୍ଟ ତା ବାଟରେ ଆଗେଇ ପାରିବ।
ଏଇଟା ରାଜ୍ୟସଭାରେ ଜୟରାମ ରମେଶ ଗୋଟେ ଆମେଣ୍ଡମେଣ୍ଟ ସଂଶୋଧନ ପ୍ରସ୍ତାବ ଆଣିଥିଲେ।
ଆଣିଛନ୍ତି।
ସେଥିରେ ସେ ସଂଶୋଧନ ପ୍ରସ୍ତାବରେ ସେ 5ରୁ 7ଟି ପଏଣ୍ଟ କହିଥିଲେ। ସେଥିରୁ 76 ଜଣ ରାଜ୍ୟସଭା member voted in favour of the amendment, amendment ସପକ୍ଷରେ ଥିଲେ। ଅଫ୍ the 140 present, 140 ଯେଉଁ ପ୍ରେଜେଣ୍ଟ ଥିଲେ, ସେଥିରୁ 76 ଜଣ ଜୟରାମ ରମେଶଙ୍କୁ ସପୋର୍ଟ କରିଥିଲେ।
ମେଜରିଟି କଲେ।
ମେଜରିଟି କଲେ। 64 voted against it. ପ୍ରସ୍ତାବ ବିରୁଦ୍ଧରେ 64 ଜଣ ଥିଲେ। ସେଥିରେ ଥିଲେ BSP, TMC and BJD. BJD ଷ୍ଟେଜ୍ରେ ୱାକ୍ ଆଉଟ୍।
ନା, ୱାକଆଉଟ୍ କଲେ ଯେ ତା ରାଇଟ୍ ବା ତା ଡ୍ୟୁଟି ରେସ୍ପନ୍ସିବିଲିଟି ହେଇଗଲା, it's not that. ଏଟା ସେୟା ନୁହଁ। ଆଜି ପର୍ଯ୍ୟନ୍ତ ଯେହେତୁ ଆମେ ଆମର ସାଂସଦମାନଙ୍କ ଉପରେ, ସେ ରାଜ୍ୟସଭା ହଉ ବା ଲୋକସଭା ହଉ, ତାଙ୍କୁ ଆମେ ଆକାଉଣ୍ଟେବୁଲ୍ କରିପାରୁନାହୁଁ, ତେଣୁକରି ଆଜି ଏ ଅବସ୍ଥା। କାହିଁକି ଆଜ୍ଞା ରହିବନି? ତମେ କ'ଣ ସେଇ ସମୟର ସେସନରେ ତମେ କିଛି ଭତ୍ତା ନେଉନ? ହଁ, ତମ ପାଇଁ କିଛି ହଉନି? For what you are there?
ଆଚ୍ଛା ସରୋଜ ବାବୁ, ବିଲ୍ର କଣ୍ଟେନ୍ସିୟସ୍ କ୍ଲଜେସ୍ କ'ଣ ସବୁ, କ'ଣ କ'ଣ ଯେଉଁ କ୍ଲଜେସ୍ ଯେଉଁଟା ଆପଣ କହୁଛନ୍ତି ଯେ ପ୍ରିଭେସି ପ୍ରତି ଇଏ ହେବ, ଆଶଙ୍କା ରହିଛି ଭଙ୍ଗ ହେବାର?
ଆଜ୍ଞା, ଆ ପୂର୍ବରୁ ମୁଁ ଆପଣଙ୍କୁ ଦୁଇଟା ଜିନିଷ କହିବା ପାଇଁ ଚାହିଁବି, ଟିକେ କମ୍ପାରିଜନ୍ କରିଦେବା। 2010ରେ ଯେଉଁଟା ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଆସିଲା ଆଉ ଯେଉଁଟା 2016ରେ ଆସିଲା, ପାଞ୍ଚ ସାତଟି ପଏଣ୍ଟ ଉପରେ ସେମାନେ ରଖିଲେ। 2010ରେ ସେ ଯେଉଁଟା ଆଣିଲେ, ସେ କହିଲେ National Identification Authority of India Bill। ଇଏ କହିଲେ ଯେ ଆମର the Aadhaar Targeted Delivery Financial and Subsidies Service Provided Bill କରି, ଯେଉଁଥିରେ ସେ ଉଭୟ କହିଲେ। ଇଏ ସେ କହେ 2010ରେ କହିଲେ any person residing in India can obtain Or else he is entitled for an Aadhaar card. ଯେକୌଣସି ଲୋକ ଗୋଟେ କରିପାରିବ ଯଦି ସେ ଭାରତର ଅଛି। କିନ୍ତୁ ଏଇ ସରକାର ତାକୁ ଆଉ ଟିକେ ଓଲଟା କଲେ। ସେ କହିଲେ, ଯଦି ସେ ଭାରତରେ ଦରଖାସ୍ତ ଦେବାର ଏକ ବର୍ଷ ପୂର୍ବରୁ 182 ଦିନ ଭିତରେ କରିଛି, he is entitled to get this. ତା ମାନେ କ'ଣ? ଆଗରୁ ଦେଖନ୍ତୁ, ଆଧାର କାର୍ଡ଼କୁ ସେ ତିନିଟା ରୂପରେ ନେଲେ। ଗୋଟେ ନେଲେ ଆଇଡେଣ୍ଟିଟି। କ'ଣ ଆଇଡେଣ୍ଟିଟି ନା ଫଟୋଗ୍ରାଫ୍ସ ରହିଲା। ସେକେଣ୍ଡ ଆସିଲା ବାୟୋମେଟ୍ରିକ୍, କ'ଣ ନା ଆଇରିସ୍ ପ୍ଲସ୍ ଫିଙ୍ଗର ପ୍ରିଣ୍ଟ। ଥାର୍ଡ ଆସିଲେ ଡେମୋଗ୍ରାଫି, କ'ଣ ନା ମୋ ନାଁ, ମୋ ବୟସ, ମୋ ଏଜ୍, ମୋ କ୍ୱାଲିଫିକେସନ୍, ଘର ଡିଟେଲ୍ସ। ଭାଇ, photo plus photo identity plus demographic identity sufficient identity। ଯଦି ଦେଉଛ, ତମେ ତାକୁ ସିଟିଜେନସିପ୍ର ମାନ୍ୟତା ଦେଉନ, ତାହେଲେ ଆଉ ଗୋଟେ ବର୍ଡେନର ଆବଶ୍ୟକତା କ'ଣ ଥିଲା?
ବାୟୋମେଟ୍ରିକର
ଆବଶ୍ୟକତା କ'ଣ ଥିଲା ବା ଆଉ ଗୋଟେ ପ୍ରୋସେସର ଆବଶ୍ୟକତା କ'ଣ ଥିଲା? ସେଇ ପ୍ରୋସେସକୁ ୟୁଜ୍ କରିକି ତମେ ଆକାଉଣ୍ଟେବିଲିଟି କରିପାରିଥାନ୍ତା, ଆକାଉଣ୍ଟ ଟ୍ରାନ୍ସଫର ଥିଲା, ଯେଉଁ ବାଟରେ ହେଉଥିଲା ହେଇପାରିଥାନ୍ତା। ଆଜିକା ଡେଟ୍ରେ ବି ଆଧାର ବିଲ୍ ହେବା ପରେ ବି କରପ୍ସନ୍ ବଢ଼ିଛି। Not that ଯେ କରପ୍ସନ୍ର ଲିମିଟ୍ ଅଛି। କଥା ଆସିଲା ପ୍ରାଇଭେସି କି PUCL କେସ୍ରେ ଅଛି, way back in the year 1978 ଝାକର ସିଂରେ ବି ଅଲରେଡ଼ି ସୁପ୍ରିମକୋର୍ଟ କହିଛନ୍ତି। ସେଇ ସମୟରୁ ହିଁ ଫାଷ୍ଟ ତାର ଇନିସିଏସନ୍ ଆରମ୍ଭ ହେଲା ଯେ ଯେଉଁ ସଂସ୍ଥା ଚାହୁଁଛି ବା ଯେଉଁ ସଂସ୍ଥା କରୁଛି, ତା ପାଖରେ ଡାଟା ରହିବ, ସେ ତାକୁ ପର୍ଟିକୁଲାର ପର୍ପଜ୍ ପାଇଁ ୟୁଜ୍ କରିବ, ତାକୁ ସେ ଭାୟୋଲେଟ୍ କରିବ ନାହିଁ। Is there any guarantee? ଯଦି ସେ ଭାୟୋଲେଟ୍ କରିବ, ପ୍ରିଭିୟସ୍ ବିଲ୍ରେ ଥିଲା 3 ଇୟର୍ସ କନଭିକ୍ସନ୍ ପ୍ଲସ୍ କୋଟିଏ ଟଙ୍କା ଫାଇନ୍, ଅପ୍ ଟୁ 1 crores। ଭାଇ, ତମେ କିଏ 10 ଟାଇମ୍ସ କମେଇଦେବା ପାଇଁ?
ଯୋଉ ପ୍ରାଇଭେସି ଭାଇଲେସନ ହେଲା।
ଆଜ୍ଞା, ସେଥିରେ ସେ 10 ଲକ୍ଷ ଟଙ୍କାକୁ କମେଇଦେଲେ। ତାପରେ କହିଲେ ଯେ ଗୋଟେ ଜଏଣ୍ଟ ସେକ୍ରେଟାରୀ ଲେଭେଲର ଅଫିସର ପାଖରେ ଡାଟା ଯେତେବେଳେ ଆସୁଛି, ଯେଉଁ ଲୋକର ଡାଟା ନେବେ ବା ଏଣ୍ଟିଟିକୁ ନେବେ, ତାର ଓପିନିଅନ୍ ନେଇକି ନେବେ ବା ତା କନସର୍ନ ନେଇକି ନେବେ, ଜଏଣ୍ଟ ସେକ୍ରେଟାରୀ କରିବେ, ଗୋଟେ time limit. Why 6 month? Why 90 days? ତାପରେ ସେଇଟାକୁ ତମେ ରଖିବ କି ଡ୍ୟାମେଜ୍ କରିବ, କ'ଣ କରିବ, ତା ଉପରେ ବି କିଛି କ୍ଲାରିଟି
ସେ ବିଷୟରେ ଆଲୋଚନା କରିବା। କଥା ହେଉଛି ଯେ ମୂଳ ପ୍ରଶ୍ନ ହେଉଛି, ସୁପ୍ରିମକୋର୍ଟରେ ଯେତେବେଳେ ଏଇଭଳି ଆଧାର ବିଷୟରେ ଏବଂ ବ୍ୟକ୍ତିଗତ ଗୋପନୀୟତା ନେଇ ଗୋଟେ ରିଟ୍ ପିଟିସନର ବିଚାରାଧୀନ ଅଛି, PIL ଚାଲିଛି, ସେତେବେଳେ ସରକାର କେଉଁ ଉଦ୍ଦେଶ୍ୟରେ ଆଧାର ବିଲ୍ ପାର୍ଲାମେଣ୍ଟରେ ଆଣିଲେ ଆଉ ତାକୁ ତରବରିଆ ଭାବେ ପାସ୍ କଲେ, ଦାଟୁ ସିଧାସଳଖ କେନ୍ଦ୍ରୀୟ ଯୋଜନାର ହିତାଧିକାରୀକୁ ପଇସା ଡାଇରେକ୍ଟ ତାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରିବା ପାଇଁ? ଏଇ ମାଧ୍ୟମରେ ଯଦି ଏଇଟା ଉଦ୍ଦେଶ୍ୟ ଥିଲା, ତାହେଲେ ଅର୍ଥ ବିଲ୍ ନାଁରେ କାହିଁକି ଆଧାର ବିଲ୍ ଅଣାଗଲା? ଏଇ ପ୍ରଶ୍ନରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବିରତିର। ବିରତି ପରେ ଆଜିର ଚର୍ଚ୍ଚା ଆଲୋଚନା ଜାରି ରହିବ। ସରୋଜ ବାବୁ, ସୁପ୍ରିମକୋର୍ଟ ବିଭିନ୍ନ ସମୟରେ ଯେଉଁ ବ୍ୟକ୍ତିଗତ ଗୋପନୀୟତା ବିଷୟରେ ବହୁ ଜଜମେଣ୍ଟ ଦେଇଛନ୍ତି, ସେଥିରେ କୁହାଯାଇଛି ଯେ ଜଣଙ୍କର ବାକ୍ ସ୍ୱାଧୀନତା ରହିବ, ସବୁବେଳେ ରହିପାରିବ, କିନ୍ତୁ ଜଣଙ୍କର ବ୍ୟକ୍ତିଗତ ଗୋପନୀୟତାକୁ କୌଣସି ମତେ ସାଲିସ କରାଯାଇ ନପାରେ।
ସୁପ୍ରିମକୋର୍ଟ ଏଟା ସିନ୍ସ 78ରୁ କହି ଆସିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। କଥା ହେଲା, ପ୍ରେଜେଣ୍ଟ ଆକ୍ଟରେ ଯେଉଁ ଆମର ଆଧାର ବିଲ୍ଟା ଆସିଛି, ସେଥିରେ କହିଲେ କେତେବେଳେ ଏଟାକୁ ଭଲେଣ୍ଟାରୀ ଡିସକ୍ଲୋଜର କରାଯିବ ବା ଜଣଙ୍କର biometric identity, demographic as well as identity ପ୍ରୁଫ୍ଟା ଦିଆଯାଇପାରିବ, ଯେତେବେଳେ ପ୍ରଶ୍ନ ଉଠୁଛି ନ୍ୟାସନାଲ୍ ସିକ୍ୟୁରିଟିର, ସେଇ ସମୟରେ ଦିଆଯାଇପାରିବ। ଆଚ୍ଛା ଭାଇ, ନ୍ୟାସନାଲ୍ ସିକ୍ୟୁରିଟି କ'ଣ, ତାକୁ ଟିକେ ତର୍ଜମା କରିବା। ନ୍ୟାସନାଲ୍ ସିକ୍ୟୁରିଟି କହିଲା, it is a concept of a government with its parliament which should protect the interest of state and its citizens. ଏଠି ତ ତମେ କରିବ, ପୁଣି ତମେ କ'ଣ ନିଜ ଲୋକଙ୍କର ଗୋପନୀୟତାକୁ ବାହାର ପ୍ରକାଶ କରିବ? ଯଦି ବି କରିବ, କେଉଁ ଆକାରରେ କରିବ, କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ କରିବ, ସେଇଟା କିଛି ଆକ୍ଟରେ ନାହିଁ।
ଆପଣ ଆକ୍ଟ
ବର୍ତ୍ତମାନ ଆସିଲା ରାଇଟ୍ ଟୁ ପ୍ରାଇଭେସି। ଆମେ କହିଲେ, ଅନଡାଉଟେଡଲି ଏଥିରେ କିଛି ତିଳେ ମାତ୍ର ସନ୍ଦେହ ନାହିଁ ଯେ ସମ୍ବିଧାନରେ ପ୍ରାଇଭେସିକୁ ନେଇକି, ଗୋପନୀୟତାକୁ ନେଇକି କିଛି ଅଧିକାର ଅଛି ବୋଲି। କିନ୍ତୁ ସୁପ୍ରିମକୋର୍ଟ ଆର୍ଟିକଲ 21କୁ ଯେତେବେଳେ ଇଲାବୋରେଟ୍ କରୁଛନ୍ତି, ସେଇ ସମୟରେ ସେ କହୁଛନ୍ତି ଯେ ପ୍ରତ୍ୟେକ ରାଇଟ୍ ଆସିବ। ପ୍ରତ୍ୟେକ ରାଇଟ୍ କେତେବେଳେ ଆସିବ?
ସମ୍ବିଧାନର ଅନ୍ୟ ସବୁ ପ୍ରୋଭିଜନ୍ସକୁ ଆମେ ଯେତେବେଳେ ଦେଖୁଛେ, ଡିରେକ୍ଟିଭ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିକୁ ଦେଖିବା, ୟୁଡିଏଚ୍ଆର୍କୁ ଦେଖିବା, ଅନ୍ୟ ଜିନିଷକୁ ଯେତେବେଳେ ଆମେ ଦେଖିବା, ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆସୁଛି, ପଲିଟିକାଲ ଚେଞ୍ଜେସ୍ ଆସୁଛି, ସୋସିଆଲ ଚେଞ୍ଜେସ୍ ଆସୁଛି, ଇକୋନୋମିକାଲ ଚେଞ୍ଜେସ୍ ଆସୁଛି, ସେଇ ସମୟରେ ଯେଉଁ ନୂଆ ରାଇଟ୍ର ଆବଶ୍ୟକତା ପଡ଼ୁଛି, ତାକୁ ରିକଗ୍ନିସନ୍ ଦେବା ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ସ। ଦେରଫୋର୍ right to privacy ନା, ଟାଇମ୍ ଟୁ ଟାଇମ୍ ରିଫାଇନ୍ କରାନି।
ମାନେ define କରାହେଇଛି।
ଦିନ ଥିଲା ତାର ଆବଶ୍ୟକତା ନଥିଲା, ଦିନ ଥିଲା, ଆଜି ଅଛି। ଆଜି ପଲିଟିକାଲ ଚେଞ୍ଜ ହେଇଛି, ଆଜି ସୋସିଆଲ ଚେଞ୍ଜ ହେଇଛି, ଆଜି ଇକୋନୋମିକାଲ ଚେଞ୍ଜ ହେଇଛି, ଆଜି ବର୍ଡରରେ ଚେଞ୍ଜ ହେଇଛି, ଆଜି ଆମେ IT ସେକ୍ଟରରେ ଚେଞ୍ଜ କରୁଛୁ, ତାକୁ ନେଇକି ଆଜିର ଆବଶ୍ୟକତାଟା ଆସିଛି। ତା ପୂର୍ବରୁ ସେ ଆଇନର ଆବଶ୍ୟକତାଟା ଉଠୁନଥିଲା, ସେ ଅଧିକାର ଉଠୁନଥିଲା। ରାଇଟ୍ ଟୁ ପ୍ରପର୍ଟି ଆମର ନଥିଲା ଆଜ୍ଞା ଫଣ୍ଡାମେଣ୍ଟାଲରେ। ସାଇମଲ୍ଟେନିୟସଲି ଯେତେବେଳେ ଡିପ୍ରାଇଭେସନ୍ ହେଲା, ଯେତେବେଳେ ଡିସ୍କ୍ରିମିନେସନ୍ ହେଲା against female members of families, ultimately ଉଠିଲା ଯେ ରାଇଟ୍ ଟୁ ପ୍ରପର୍ଟି ଯେମିତି ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ସେଇଭଳିଆ ଏଟା ବି ଉଠିଲା ଯେ ଫଣ୍ଡାମେଣ୍ଟାଲ ରାଇଟ୍ ଭିତରେ ଏଟା ଆସିଲା।
କ୍ରିମିନାଲ Procedure କୋଡରେ ବି ବିଭିନ୍ନ ସମୟରେ ଇଏ କରାହେଇଛି।
Right to privacy. ଆଜ୍ଞା।
ଏଇଟା ଆକ୍ଚୁଆଲି ପ୍ରିଭେସି ଡିସ୍କସନଟା, ଡିବେଟ୍ 1948-49ରୁ ଆରମ୍ଭ ହେଇଛି ସମ୍ବିଧାନ ପ୍ରଣୟନ ସମୟରୁ। ଆଉ ସେ ସମୟରୁ ବିଭିନ୍ନ ସମୟରେ କୁହାହେଇଛି ଯେ ଜଣଙ୍କର ବ୍ୟକ୍ତିର ବାକ୍ ସ୍ୱାଧୀନତା ରହିବ, କିନ୍ତୁ ବ୍ୟକ୍ତି ସ୍ୱାଧୀନତା ପ୍ରିଭେସି, ଗୋପନୀୟତା ସାଙ୍ଗରେ କମ୍ପ୍ରମାଇଜ କରିକି ନୁହଁ। ହଁ? ସେଇଟା କୁହାହେଇଛି ବିଭିନ୍ନ ସମୟରେ।
ଆକୁ ନେଇକି ଆମର ଇଣ୍ଡିଆନ୍ ଟେଲିଗ୍ରାଫ ଆକ୍ଟରେ ଅଛି। ଆଗରୁ ଯେତେବେଳେ ଦେଖିବେ, ଗୋଟେ ଏଜ୍ ଥିଲା ଯେଉଁ ସମୟରେ କି ସିବିଆଇ ବାଲା କରୁଥିଲେ, ଆମର ଟି ରାଜଗୋପାଳନ କେସ୍ରେ ଅଛି, ଅଦର କେସେସ୍ରେ ଅଛି, ମେନି ପଲିଟିସିଆନ୍ସଙ୍କର ଟେଲିଫୋନ୍ ଟେପିଂ କରୁଥିଲେ। ଘର ଭିତରେ ଆମେ କ'ଣ କଥା ହେଉଛୁ, ମୋ ପର୍ସନାଲ ନମ୍ବରରେ କ'ଣ କଥା ହେଉଛୁ, what is your right?
ସେଇଟା ଜଣଙ୍କର ଗୋପନୀୟତାକୁ ଭଙ୍ଗ କରିବା ତା ଅର୍ଥ।
କୋଉ ଏକ୍ସଟେଣ୍ଟରେ ତାକୁ ସୁପ୍ରିମକୋର୍ଟ କହିଲେ ସୁପ୍ରିମକୋର୍ଟ ହେଭିଲି ଗଭର୍ଣ୍ଣମେଣ୍ଟ ଉପରେ ଆଉ ସିବିଆଇ ଉପରେ ସେ କ୍ରିଟିସାଇଜ କରି କହୁଥିଲେ, "No, you can do that," କାରଣ ଏଟା ତାର କନଷ୍ଟିଟ୍ୟୁସନାଲ ପାୱାର ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆଫେକ୍ଟ କରୁଛି। ଦ ସେମ୍ ରାଇଟ୍ସ ଏଇଥିରେ ଭାୟୋଲେଟ୍ କରୁଛି। କିନ୍ତୁ ଏଥିରେ ଦୁଇଟା ଜିନିଷ ସେ ରଖୁଛନ୍ତି। ଯେତେବେଳେ ଆଇଡେଣ୍ଟିଟି ରିଭିଲ୍ କରିବା ସମୟରେ ପ୍ରିଭିୟସ୍ ବିଲ୍ରେ ଯେଉଁ ଜିନିଷଟା ନଥିଲା, ଏଇ ବିଲ୍ରେ କିଛି ଅଛି, ଲିଟିଲ୍ କ୍ଲାରିଟି ଇଏ ଆଣୁଛନ୍ତି। ସେ କହିଲେ ଯେଉଁ କମିଟିଟାକୁ କନଷ୍ଟିଟ୍ୟୁଟ୍ କରୁଛନ୍ତି, ଚେୟାରପର୍ସନ ଜଣେ ରହିବ, ଆଉ ଦୁଇଟା ପାର୍ଟ ଟାଇମ୍ ରହିବେ, ଆଉ ଜଣେ ସିଇଓ ରହିବେ, ପାର୍ଟ ଟାଇମ୍ ମେମ୍ବର୍ସ, ସିଇଓ ରହିବେ, ସେମାନଙ୍କ ପାଇଁ ବୋଲି ଇଏ କରିଦେଲେ 10 ଇୟର୍ସର ଏକ୍ସପିରିଏନ୍ସ, ଭେରି ଗୁଡ୍, ଯେଉଁମାନଙ୍କର କି ଇକୋନୋମିକ୍, ଲ, ସର୍ଭିସ୍ ମ୍ୟାଟର ଉପରେ ନଲେଜ ଥିବ। ପ୍ରିଭିୟସ୍ ବିଲ୍ରେ ଏସବୁ ନଥିଲା। ପ୍ରିଭିୟସ୍ ବିଲ୍ର ବି ଯେ ଉଦ୍ଦେଶ୍ୟ ପୁରା କ୍ଲାରିଟି ଥିଲା ତାହା ବି ନୁହଁ। ପ୍ରିଭିୟସ୍ ବିଲ୍ରେ ସେ ଅପରଚ୍ୟୁନିଟି ଦେଉଥିଲେ, ସମସ୍ତଙ୍କର ମତାମତ ଗ୍ରହଣ କରୁଥିଲେ। ଏମାନେ ଜମା ମତାମତ ନେଇକି ଏଇ ଆଣିଛନ୍ତି, ବଟ୍ ଲିଟିଲ୍ କ୍ଲାରିଟି ଅଛି। ଆଉ ଗୋଟେ ଜିନିଷ ହେଲା, ରିଭିଲ୍ କରିବା ପୂର୍ବରୁ କମ୍ପିଟେଣ୍ଟ କୋର୍ଟର ଗୋଟେ ଆବଶ୍ୟକତା ଦରକାର ଥିଲା। ସେଇ ଜିନିଷଟାକୁ ପ୍ରିଭିୟସ୍ ବିଲ୍ରେ ନଥିଲା, ଯେଉଁଟାକି ବର୍ତ୍ତମାନ ବିଲ୍ରେ ଅଛି।
ପରମିଶନ ବାଇ କୋର୍ଟର।
ୟେସ୍, ଡିଷ୍ଟ୍ରିକ୍ଟ ଜଜ୍ ଦେଇପାରିବେ।
ଆଚ୍ଛା, ଏଇ ଯେଉଁ ଆମର ଆଧାର ବିଲ୍ରେ ବା ଆକ୍ଟରେ ଏଥିରେ କ'ଣ ସବୁ କଣ୍ଟେନ୍ସିଆସ୍ ପଏଣ୍ଟ ଯେଉଁଟା ଆପଣ?
ଏଥିରେ ଯଦି ଆମେ ଇସ୍ୟୁସ୍ ଦେଖିବା ଯେଉଁଗୁଡ଼ାକୁ କରାଯାଇପାରେ, ଫାର୍ଷ୍ଟରେ ଏଲିଜିବିଲିଟିଟାକୁ ସେ ଆଣିଛନ୍ତି, ତାପରେ ଆଣିଛନ୍ତି କେଉଁ କେଉଁ ସବୁ ଇନଫର୍ମେସନ୍ ରହିବ, କେଉଁ ବାଟରେ ଏନରୋଲମେଣ୍ଟ ହେଇପାରିବ, ଆଧାର ନମ୍ବରଟା କେଉଁ କେଉଁ କ୍ଷେତ୍ରରେ ୟୁଜ୍ ହେଇପାରିବ, ସେ ଅଥରିଟିର ଫଙ୍କସନ୍ସ ଆଉ କମ୍ପୋଜିସନ୍ଟା କ'ଣ ରହିବ, ତାର ଅଥେଣ୍ଟିକେସନ୍ କେମିତି ରହିବ, ରେସ୍ପନ୍ସ କେମିତି ରହିବ ଅଥେଣ୍ଟିକେସନ୍ କ୍ୱେରି ସମୟରେ, ଅଥେଣ୍ଟିକେସନ୍ ରେକର୍ଡ଼ ମେଣ୍ଟେନ୍ ଯେଉଁ ଜାଗାରେ ରହିବ, ସେଇଟା ଭାଇଟାଲ ଥିଙ୍ଗଟା। ତା ସବୁଠୁ ବଡ଼ ଜିନିଷଟା ହେଲା ପ୍ରୋଟେକ୍ସନ୍ ଅଫ୍ ଇନଫର୍ମେସନ୍ସ। ଯେଉଁ ଇନଫର୍ମେସନ୍ସ ତକ ରହିଲା, ତାକୁ ପ୍ରୋଟେକ୍ସନ୍ କେମିତି ହେବ।
ସେଇଟା ବଟକୃଷ୍ଣ ସାର୍ଙ୍କୁ ପଚାରିବା ଯେ ଆପଣ ଜଣେ police inspector general of police ଥିଲେ ଓଡ଼ିଶାରେ, ଯେ ଜଣଙ୍କର ଗୋପନୀୟ ତଥ୍ୟକୁ କେଉଁଭଳି ଭାବେ ସୁରକ୍ଷା ଦିଆଯାଇପାରିବ? ଏବେ ଡିଜିଟାଲାଇଜେସନ ହେଲା ପରେ ବି ତଥାପି ଆଶଙ୍କା ରହୁଛି।
ନାଇଁ, ଆଶଙ୍କା ତ ଅଛି, କିନ୍ତୁ ପ୍ରୋଟେକ୍ସନ୍ ଯେଉଁ ପ୍ରାଇଭେସି ପ୍ରୋଟେକ୍ସନ୍ ଦେବାକୁ ଯେଉଁ ନିୟମ ଆମର ଅଛି, ସେ ନିୟମଟାକୁ ଉପଯୁକ୍ତ ଭାବେ ପାଳନ କଲେ ପ୍ରୋଟେକ୍ସନ୍ ଦିଆଯାଇପାରିବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ କଥା କହୁଛନ୍ତି ଯେ ଯେଉଁଠି ନ୍ୟାସନାଲ ଇଣ୍ଟରେଷ୍ଟ ଅଛି, ଯେଉଁଠି ନ୍ୟାସନାଲ ଇଣ୍ଟରେଷ୍ଟ ଅଛି ଟୁ ରିଭିଲ୍, ଧରନ୍ତୁ ଗୋଟେ କ୍ରିମିନାଲ ଆମ ଇଣ୍ଡିଆନ୍ ନ୍ୟାସନାଲ, ସେ ଯଦି ଆଇଏସ୍ଆଇଏସ୍ ସହିତ ସମ୍ପୃକ୍ତ ରହିକିରି ସେ ଯେଉଁ କାରବାର କରୁଛି କିମ୍ବା ଯାହା କରିବାକୁ ଚାହୁଁଛି, ସେ ଜାଗାରେ ଯଦି ତାର ଆଇଡେଣ୍ଟିଫିକେସନଟା ନେସେସିଟି ପଡ଼ୁଛି, ତାହେଲେ ତାକୁ ବାୟୋମେଟ୍ରିକ୍ ହଉ କି ଯାହା ହଉ, ତାକୁ ଚ୍ୟାଲେଞ୍ଜ, ସେ ତ କୋର୍ଟରେ ଚ୍ୟାଲେଞ୍ଜ କରିବେ ହବ। ଚାଲ କଲେ କୋର୍ଟରେ କେମିତି investigation, you have to prove that he is the
The person concerned.
Such and such person. ସେଠି ଯଦି ଦରକାର ପଡ଼ିବ for the interest of the country, for the interest of the people, ତାହେଲେ କାହିଁକି ଇଣ୍ଟରନାଲ ସିକ୍ୟୁରିଟି, ତାହେଲେ କାହିଁକି ତାକୁ ଆଇଡେଣ୍ଟିଫାଇ ଏଇ ବାୟୋମେଟ୍ରିକ୍ର ତାର ଯେଉଁ ଅଛି, ତାକୁ ଯଦି ରିଭିଲ୍ କରାଯାଏ, ଅସୁବିଧା କ'ଣ?
Internal security.
ତା କନସେଣ୍ଟ ନେଇ କରୁନାହାନ୍ତି, ଅସୁବିଧା କ'ଣ?
ସେ କନସେଣ୍ଟ, ଚୋରଟା କନସେଣ୍ଟ ଦବ?
ଆଜ୍ଞା, କନସେଣ୍ଟ ତା ନଲେଜକୁ ଆସୁ, ତାପରେ ତମେ ପ୍ରୁଭ୍ କର ଯେ you are so and ନ ନେଇକି କାହିଁକି କରିବ?
ଚୋରଟା ମୁଁ କରିଛି। କାଇଁ ନଲେଜକୁ ଆସିବନି? ନଲେଜ ଆସିବ। ନଲେଜ, ମୁଁ ସେ କଥା କହୁଛି, ନଲେଜ କାଇଁ ଆସିବନି? ତା ନଲେଜ ନେଇ କରାଯାଉ।
ନାଇଁ ସାର୍, ଏଇଠି ଗୋଟେ ଆଶଙ୍କା ହେଉଛି, ୱାନ୍ସ ସେଇଟା ଗୋଟେ ପବ୍ଲିକ ହେଇଗଲେ, ଆପଣଙ୍କର ଯେମିତି ରବିଶଙ୍କର ପ୍ରସାଦ, ୟୁନିୟନ ଇଏ କମ୍ୟୁନିକେସନ ମିନିଷ୍ଟର କହିଲେ ଯେ 90% ଯେଉଁ UID ତଥ୍ୟ, 96 କୋଟି ଲୋକଙ୍କର ନା କ'ଣ, ସେଇ ଡାଟାଟା ଆମେ ଡିଜିଟାଲାଇଜେସନ୍ କରିକି ରଖିଛୁ। ଡାଟାଟା ଗୋଟେ ଜାଗାରେ ଗଭର୍ଣ୍ଣମେଣ୍ଟରେ, ଆମେ କେମିତି ଗୋଟେ ନାଗରିକ ଭାବିବ ଯେ ମୋ ଡାଟାଟା ସୁରକ୍ଷିତ?
ନାଇଁ, ନାଗରିକ କେମିତି ଭାବିବ ଯେ ଡାକ୍ତର କ'ଣ କରାଯିବ? ତ ନାଗରିକ ଧରନ୍ତୁ ଆମର ଯେତେ ଇଏ ଅଛି, ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ୍ସ ଅଛି, ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନକୁ ଜଗିବା ପାଇଁ ବା ତାକୁ ସିକ୍ୟୁରିଟି ଦେବା ପାଇଁ ଯେଉଁ ପ୍ରକାର ଗାଇଡାନ୍ସ ଅଛି, we have to take that guidance. ତା ନ କଲେ କେମିତି? ମାନେ ସବୁ ଲୋକଙ୍କୁ ତ ଯାଇ କୁହାଯାଇ ପାରିବନି ଯେ ଏୟା ହେଉଛି, ଏୟା ହେଉଛି। କିନ୍ତୁ ସେଥିପାଇଁ ଗୋଟିଏ ଆଇନ ଅଛି, ସେ ଆଇନ ଅନୁଯାୟୀ ତାକୁ ଗାର୍ଡ କରାଯିବ, ଏଥିରେ କିଛି ସନ୍ଦେହ ନାହିଁ।
ତ ଆପଣ କହୁଛନ୍ତି ସମ୍ବିଧାନର ବିଭିନ୍ନ ନୀତି ନିୟମ ଆଇନ କାନୁନ ଭିତରେ ପ୍ରାଇଭେସିଟା ପ୍ରୋଟେକ୍ଟେଡ ଅଛି।
ପ୍ରୋଟେକ୍ଟେଡ।
ତେଣୁ ଫର୍ଦର ଆଶଙ୍କା କରିବାର କିଛି ମାନେ ନାହିଁ।
ନାହିଁ।
ଧୀରେନ୍ଦ୍ର ବାବୁ,
ଯେ ଜଣେ ଆଶଙ୍କା ତ ସବୁଥିରେ କରିପାରିବେ, କୋଉଥିରେ ଆଶଙ୍କା ନ କରିପାରିବେ? ହୀରାକୁଦ ଡ୍ୟାମଟା ଭାଙ୍ଗିଯିବ, ଏ ଆଶଙ୍କା ବି ଆମର ଅଛି।
ରାଇଟ୍, ହଁ।
ଆଉ କିନ୍ତୁ ଏବେ ହୀରାକୁଦ ଡ୍ୟାମଟା ଭାଙ୍ଗିଯିବ ବୋଲି ସେ ଆଶଙ୍କା ଅଛି ବୋଲି ଏବେଠୁ ଆମେ ସେ ପାଣି ନେବାନି କି ଇରିଗେସନ କରିବାନି କି ତା ଇଲେକ୍ଟ୍ରିସିଟି ବାହାର କରିବାନି, ଏଇଟା କେମିତି ସମ୍ଭବ?
ଧୀରେନ୍ଦ୍ର ବାବୁ, ଏଇଟା ଯେତେବେଳେ ଗୋଟେ ଦେଶର ସ୍ୱାର୍ଥ ଜଡ଼ିତ, ସେତେବେଳେ ମାନବିକ ଅଧିକାର କଥା କାହିଁକି ଉଠୁଛି?
ମାନବିକ ଅଧିକାରର ଯୋଉଟା ଆପଣ ପଚାରୁଥିଲେ ଆଗରୁ ସରୋଜ ବାବୁଙ୍କୁ, right to freedom of thought and freedom of expression, ବାକ୍ ସ୍ୱାଧୀନତା।
ବାକ୍ ସ୍ୱାଧୀନତା।
ଯଦି ରାଇଟ୍ ଟୁ ପ୍ରାଇଭେସି ନଥିବ, ତାହେଲେ ସ୍ୱାଧୀନତା ରହିବନି।
ତାହେଲେ ବାକ୍ ସ୍ୱାଧୀନତାର ମାନେ କିଛି ନାହିଁ। ଏଇଟା ସୁପ୍ରିମକୋର୍ଟ ବି
ତେଣୁ ଠିକ ସେ କଥାକୁ ଅଲଗା ଭାବରେ କହିଲେ, ଯୋଉଠି ସର୍ଭିସ ଇଏ ସର୍ଭିଲେନ୍ସ ଥିବ, ପୋଲିସିଂ ଥିବ, ସେଠି ବାକ୍ ସ୍ୱାଧୀନତା ରହିବ ନାହିଁ। ତେଣୁ ଏଇ କ୍ଷେତ୍ରରେ ମାନେ ହ୍ୟୁମାନ୍ ରାଇଟ୍ସର ଗୋଟେ ମୂଳ କଥା ହେଲା ବାକ୍ ସ୍ୱାଧୀନତା। ଏଇ ଯେଉଁ ବାକ୍ ସ୍ୱାଧୀନତା, ଆପଣ ଯଦି ସବୁବେଳେ ଟ୍ରାକିଂ ହେଉଥିବେ, ଫୋନରେ କଥା ହେଇପାରିବେନି, ଘରେ ବସିକି ଆପଣ କଥା ହେଇପାରିବେନି, ଟ୍ରାକିଂ ହେବ, ତାହେଲେ ଏଇଟା ଗୋଟେ ବଡ଼ ବିପଦ ଆସିବ। ଏଇ ଯେଉଁ ଏଥିରେ ଆଧାରରେ କ'ଣ ହେବ? ଆଧାରରେ ଜଣେ ଲୋକର ଏଣ୍ଟାୟାର ବିହେଭିଅରଟାକୁ ଟ୍ରାକିଂ କରାଯିବ। ସେ କେଉଁଠି କ'ଣ ଡିଲ୍ କଲା, କେଉଁଠି କିଣିଲା, କ'ଣ କଲା, କେଉଁଠି ସବସିଡ଼ି ପାଇଲା, ପୁରା ଏଣ୍ଟାୟାର ବିହେଭିଅରଟାକୁ ଟ୍ରାକିଂ କରାଯିବ, ଯେଉଁଟା ଗୋଟେ ଭାରି ବିପଜ୍ଜନକ ଜିନିଷ। ତାପରେ ମୋର କହିବା କଥା, ଯଦି ଏଟା ଏମାନେ ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ରିଏଲି କରୁଛନ୍ତି, ତାହେଲେ ସେଇଟା ସିଧାସଳଖ କହନ୍ତୁ, ପବ୍ଲିକ କହନ୍ତୁ, ସେ ଅନୁସାରେ ଆକ୍ଟ ପାସ୍ କରନ୍ତୁ, ବିଲ୍ ପାସ୍ କରନ୍ତୁ। ସେମାନେ କହୁଛନ୍ତି ଆମେ ବେନିଫିଟ୍ ଦେବା ପାଇଁ, ସବସିଡ଼ି ଦେବା ପାଇଁ କରୁଛୁ, ଫାଇନାନ୍ସିଆଲ ବେନିଫିଟ୍ ପାଇଁ କରୁଛୁ, କିନ୍ତୁ ପ୍ରକୃତରେ ଏଇଟା ଉଦ୍ଦେଶ୍ୟ ଅଲଗା ରହୁଛି।
ଫାଇନାନ୍ସିଆଲ ବେନିଫିଟ୍ ପାଇଁ।
ତାପରେ ଆପଣ ନ୍ୟାସନାଲ୍ ସିକ୍ୟୁରିଟି ଗୋଟେ ବିବଦମାନ ଶବ୍ଦ, ଟେଲିଗ୍ରାଫ ଆକ୍ଟରେ ଅଛି ପବ୍ଲିକ ଇମର୍ଜେନ୍ସି, ଏଥିରେ ସେ ଶବ୍ଦକୁ ବାଦ ଦେଇକି ଲେଖିଛନ୍ତି ନ୍ୟାସନାଲ୍ ସିକ୍ୟୁରିଟି। ନ୍ୟାସନାଲ୍ ସିକ୍ୟୁରିଟି ନେଇକି ବିଭିନ୍ନ ଦିଗରୁ ବିଭିନ୍ନ ଇଏ ରହିଛି। ତେଣୁ ତାପରେ ଏଠି ଯଦି ମୋର ଡାଟା, ମୋର ତଥ୍ୟ ଯଦି ଲିକ୍ ହେଲା, ଗୋଟେ ଭୁଲ ଲୋକକୁ ଦିଆଗଲା, ତାହେଲେ ସେଠି ମୁଁ କୋର୍ଟକୁ ଡାଇରେକ୍ଟଲି ଯିବା ଡିଫିକଲ୍ଟ ହେବ। ଯଦି ଏ ଯେଉଁ UID authority ତାକୁ ନ କହନ୍ତି, ତାହେଲେ କୋର୍ଟ ତାକୁ କଗ୍ନାଇଜେସନ୍ ନେବ ନାହିଁ, ନେଇପାରିବ ନାହିଁ।
ନେଇପାରିବନି।
ତାହେଲେ କ'ଣ ହେବ? ତାହେଲେ ଏଠି UID ଅଥରିଟିକି ଗୋଟେ ଏକ୍ସକ୍ଲୁସିଭ୍ ପାୱାର ଦିଆଗଲା, ଯେଉଁ ପାୱାରଟା ହେଉଛି ମାନେ ବ୍ୟୁରୋକ୍ରାସି ହାତ ରହିଲା। ତେଣୁ ଏଇଟା ଆମର ଯେଉଁ ସେପାରେସନ୍ ପାୱାର ଜୁଡ଼ିସିଆରୀ ଆଉ ବ୍ୟୁରୋକ୍ରାସି ଭିତରେ, ସେ ସେପାରେସନ୍ ପାୱାରକୁ ବି ଡାଇଲ୍ୟୁଟ୍ କରୁଛି। ତେଣୁ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଆସୁଛି।
ମାନେ କାହିଁକି ମୁଁ କିଛି ବୁଝିପାରୁନି କ'ଣ ପାଇଁ। ଧରନ୍ତୁ ଜଏଣ୍ଟ ସେକ୍ରେଟାରୀ ର୍ୟାଙ୍କରେ ଜଣେ ଅଫିସରକୁ ଦିଆଗଲା ଯେ ତାକୁ ଭେରିଫାଇ କରିବ, why you believe that he will misutilise it? ଏକ ୱାନ୍ ଯେ ଆମ ଦେଶରେ ଯେ ହୁଅନ୍ତୁ, ଯାହାକୁ ଦିଆଯିବ, କାହାକୁ ଦିଆଯିବ, ଧରନ୍ତୁ ଜୁଡ଼ିସିଆରୀକି ଦିଆଗଲା, ଜୁଡ଼ିସିଆରୀ କରପ୍ସନ୍ ନାହିଁ, ଜୁଡ଼ିସିଆରୀରେ ଏ ପ୍ରକାର ଘଟଣା ଘଟୁନି। ଆମେ can you say that, ଏବେ ତ ଚିଫ୍ ଜଷ୍ଟିସ୍ ସେ କଥା କହିଛନ୍ତି, can you say that judiciary is totally ଇଏ free from all this things? No. ତେଣୁ ଆମକୁ ଯେକୌଣସି ମତେ ବିଶ୍ୱାସ କରିବାକୁ ପଡ଼ିବ, ଯେଉଁଠି ସେ ଯାହା କୁହାଗଲା, ଯେଉଁଠି ଜଣେ ଭୁଲ କରୁଛି ବା ଯଦି ପ୍ରମାଣିତ ହୁଏ, ତାକୁ ଉପଯୁକ୍ତ ଦଣ୍ଡ ଦେବା ଦରକାର। ୟାକୁ ଯେଉଁ 10 ଲକ୍ଷ ଟଙ୍କାକୁ ଆଣିଛନ୍ତି କମେଇକିରି, ସେଇଟା ହେବା ଉଚିତ ନୁହଁ। ସେଇଟା କୋଟିଏ ଟଙ୍କା ରହିବା ଦରକାର, 3 ବର୍ଷ ଜାଗାରେ 5 ବର୍ଷ ହେବା ଦରକାର, ଯଦି ଜଣଙ୍କର ପ୍ରାଇଭେସିକୁ ଜଣେ ଉପଯୁକ୍ତ ଇଏ ନଦେଲା, ସମ୍ମାନ ନଦେଲା।
ନା, ଆଇନର ତର୍ଜମାଟା ଏଠି ଯେଉଁ କରିଛନ୍ତି, ସେଟା ଟିକେ ଅଲଗା ଢଙ୍ଗରେ କରିଛନ୍ତି। ପଣ୍ଡା ସାର୍ ରାଇଟ୍ କହୁଥିଲେ। କଥା କ'ଣ ଅଛି, ଆଇନରେ ସେ ଆଣୁଛନ୍ତି, ଯାହା ପ୍ରସ୍ତାବିତ ଆଇନ ହେବା ପାଇଁ ଯାଉଛି, ସେଥିରେ ସେ କହୁଛନ୍ତି ଯେ କେବଳ ୟୁଆଇଡିର କମ୍ପିଟେଣ୍ଟ ଅଥରିଟି ହିଁ ଦେଇପାରିବ ରିପୋର୍ଟ। ମୋର ଭାୟୋଲେଟ୍ ହେଉଛି ରାଇଟ୍, ମୋର ଡାଟା ରିଭିଲ୍ ହେଉଛି, ମୁଁ ଯାଇପାରିବିନି କୋର୍ଟକୁ, no court can take cognizance। କେମିତି ହେବ ଏଇଟା? ଆଉ ଗୋଟେ ଜିନିଷ ଆଜ୍ଞା, ଯେତେବେଳେ ରାଇଟ୍ ଟୁ ପ୍ରାଇଭେସି କଥା ଉଠୁଛି, ତମେ କାହିଁ ଇଣ୍ଟରନ୍ୟାସନାଲ କନଭେନସନ୍ସ ଗୁଡ଼ାକ ସାଇନ୍ କରୁଛ, ଯେଉଁଥିରେ ଇଣ୍ଡିଆ ଗୋଟେ ପାର୍ଟି, ତମେ ରେଟିଫାଇ କରୁଛ? ହଁ, ଏଇଟା ତ ବହୁତ ଆଗରୁ ତମେ କରିଛ, International Covenant on Civil and Political Rights. India is a party. No one shall be subjected to arbitrary or unlawful interference with his privacy, family, home and correspondence, nor to unlawful attacks on his honor and reputation. Unwarranted interruptions ଯଦି କରାଯିବ ନାହିଁ, ତାହେଲେ ଠିକ୍ ଅଛି। ଆପଣ ଅପରଚ୍ୟୁନିଟି ଦେବେନି ଯେ ମୁଁ ଆଫେକ୍ଟେଡ୍ ପର୍ସନ୍ ହେବି, I କାଣ୍ଟ ଗୋ ଟୁ କୋର୍ଟ।
ନାଇଁ, ଯେଉଁଟା ମୋ ମତରେ ଯେଉଁଟାକୁ ଭାବିବେ ସମସ୍ତେ ଯେ ନାଇଁ, it should be amended, it must be amended। ସଂଶୋଧନ ଆସିବା ପ୍ରସ୍ତାବ ଆସିବା ଦରକାର।
ସେଇଟା ସଂଶୋଧନ ବି ଆସିଥିଲା। ଯୋଉଟା ପବ୍ଲିକ ଇଣ୍ଟରେଷ୍ଟ ଥିଲା, ସେଇଟା ନ୍ୟାସନାଲ ଇଣ୍ଟରେଷ୍ଟରେ ବି କନଭର୍ଟ କରାଗଲା। ସେଇଟା ସଂଶୋଧନ ମାଧ୍ୟମରେ ବି ଆସିଥିଲା ପାର୍ଲାମେଣ୍ଟରେ। ଯେଉଁ କଥାଟା କୁହାହେଉଛି ଯେ ଆଧାର ଭଲେଣ୍ଟାରୀ ବଟ୍ ମ୍ୟାଣ୍ଡେଟରୀ। ସରକାର ଗୋଟେ ପଟେ କହୁଛନ୍ତି ଯେ ଏଇଟା ମ୍ୟାଣ୍ଡେଟରୀ ନୁହଁ, ଏଇଟା ଭଲେଣ୍ଟାରୀ, ସ୍ୱେଚ୍ଛାମୂଳକ।
ନାଇଁ, ନାଇଁ, ଗୋଟେ କଥା ହେଲା, ମ୍ୟାଣ୍ଡେଟରୀଟା କ'ଣ ପାଇଁ? ଆପଣ ଯେଉଁମାନେ ସବସିଡି ଆଭେଲ କରିବେ, ସର୍ଭିସେସ୍ ଆଭେଲ କରିବେ, ତାଙ୍କ ପାଇଁ it is mandatory, not that it is mandatory for all the purposes।
Services, ହଁ।
ଏଇ ଯେଉଁମାନେ ଏଇଟାକୁ ଆଭେଲ, ତମେ you don't avail it, you don't need। ଧରନ୍ତୁ ମୁଁ ଯଦି ମୋର
ଯୋଉ ଲୋକ ଚାହିଁବ ସେ ନବ।
ଆଧାର ନମ୍ବରଟା ଯଦି ନଦେବି ଏ ଯୋଉ ଗ୍ୟାସ୍ ଇଏ ପାଇଁ, I will not get the subsidy। ସେ ଯେଉଁ 200 କି 200 କେତେ ଟଙ୍କା ଦଉଛନ୍ତି ଜଣେ ଜଣଙ୍କୁ, ସେ ସବସିଡି ସେ ପାଇବନି। You forgo it.
Sir, ଆଧାର କେବଳ ଫର୍ଗୋ ଉପରେ ନାହିଁ କି ଗୋଟେ ଗ୍ୟାସ୍ ସବସିଡି ଉପରେ ନାହିଁ। ଆପଣ ପ୍ରଥମରେ ବି ଯେଉଁ କମେଣ୍ଟଟା କରିଥିଲେ, ମୁଁ ସେଥିରେ ଟିକେ ଏକମତ ହେଇପାରୁନି ଯେ ସବସିଡ଼ିର ବି ଆବଶ୍ୟକତା ନାହିଁ ବୋଲି। ସାର୍, ଆଜି ଆମର ମ୍ୟାଟର୍ନାଲ ମର୍ଟାଲିଟି ରେଟ୍ ଆପଣ ଦେଖିପାରୁଛନ୍ତି। କୌଣସି ଗୋଟେ ହସ୍ପିଟାଲରେ IPHS standard ମାନାଯାଉଛି, Indian Public Health Standard guideline କହିଲା PHCରେ କ'ଣ ରହିବ, CHCରେ କ'ଣ ରହିବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କ'ଣ ରହିବ, 24x7 hours 30 days ଦେବେ, କେଉଁ ଜାଗାରେ ରହୁଛି, ଆମ୍ବୁଲେଟରୀ ସର୍ଭିସେସ୍ ନେବ ଆଣିବ, ମଲେ ବି ନେଇକି ଦେବ, ବାଟରେ ରଖିକି ଯାଉଛନ୍ତି। Why this? ଏଇସବୁ ସର୍ଭିସ୍ ଯେତେବେଳେ ଆସୁଛି, ସେଇ ଲୋକ ଯିବେ କୁଆଡ଼େ? ତାଙ୍କ ଡାଟା ଯେତେବେଳେ ରିଭିଲ୍ ହେଉଛି, ସେ ଯିବ କୁଆଡ଼େ? କାଲି ସକାଳକୁ ସାର୍ ଆଉ କିଛି ଆମର ରହିବନି, ଗୋଟେ ବିରୋଧୀ ଦଳର ମାନ୍ୟତା ବା ଜଣେ ସ୍ୱର ଉତ୍ତୋଳନକାରୀର ଆଉ ଭଏସ୍ ରହିବନି ୟା ଦ୍ୱାରା। ଆଜି ଆମେ ଏଠି ଉତ୍ତୋଳନ କରୁଛେ, କାଲି ସକାଳୁ ହୁଏତ ମୋର UIDକୁ ସେ ଟ୍ରାକ୍ କରିପାରନ୍ତି।
ମାନେ ଯିଏ ଡିସେଣ୍ଟ ଭଏସ୍।
Yes, obviously. ଆମେ କହୁ, we are not anti terror government, ଆମେ କନଷ୍ଟ୍ରକ୍ଟିଭ ସଜେସନ୍ସ ଦେଉଛୁ, you accept it.
କ'ଣ କହୁଥିଲେ ଗୋଟେ?
ତାହେଲେ ଯୋଉ ଭୋଟର୍ସ ID card ଅଛି, ସେ ଭୋଟର୍ସ ID କାର୍ଡ଼କୁ ଆଉ ଟିକେ ଇମ୍ପ୍ରୁଭଡ ଫର୍ମାଟ୍ରେ, ଆଉ ଟିକେ ଡିଜିଟାଲାଇଜ୍ କରିକି ସେମାନେ ତାକୁ ବ୍ୟବହାର କରିପାରିବେ। ଆଉ ଭୋଟର ID card number ବି ବ୍ୟବହାର ହେଉଛି। ତା ଛଡ଼ା ଅନ୍ୟାନ୍ୟ ଯେଉଁ କାର୍ଡ଼ ଅଛି, ରେସନ କାର୍ଡ଼ ଅଛି, ତାକୁ ବି ବ୍ୟବହାର କରିପାରିବେ।
ଏନରୋଲମେଣ୍ଟ ନମ୍ବର,
ଏଇ ଗୋଟେ ଆଧାର କାର୍ଡ଼ କରିବେ, ଏପର୍ଯ୍ୟନ୍ତ ତା ପିଛା ସରକାର 6000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଲେଣି। ଉଦ୍ଦେଶ୍ୟ କ'ଣ? ତା ଅର୍ଥ ହେଉଛି ଏତେ ଟଙ୍କା ଖର୍ଚ୍ଚ କରିବା ପଛରେ ଗୋଟେ ବଡ଼ କିଛି ଉଦ୍ଦେଶ୍ୟ ଅଛି, ଯେଉଁ ଉଦ୍ଦେଶ୍ୟଟା ହେଉଛି ଏଣ୍ଟାୟାର କଣ୍ଟ୍ରିକୁ ଗୋଟେ ପୋଲିସ ଷ୍ଟେଟ୍ରେ ପରିଣତ କରିବା।
ନାଇଁ, ଗୋଟିଏ କଥା ଆପଣ କୁହନ୍ତୁ ଯେ ଯଦି 2010 ମସିହାରେ ଯେତେବେଳେ UPA government ଏଇ ଆଧାର କାର୍ଡ଼ ବିଷୟରେ ଆଣିଲା, ସେତେବେଳେ ତ ବିଜେପି ଅପୋଜ କରୁଥିଲା, ବିଜେପି ଥିଲା ଅପୋଜିସନରେ, ସେ ତ ଭୀଷଣ ଭାବରେ ଅପୋଜ କଲା।
ଏବେ ଆଶଙ୍କା ବି ଥିଲା ମୋଦି ସରକାର ଆସିଲେ ଏଟାକୁ ରିଜେକ୍ଟ ଏଇଟା ଇଲେକ୍ସନ ସମୟରେ ବି ପ୍ରଚାର।
ଖାଲି ସେତିକି ରିଜେକ୍ଟ କରିଦେବେ ବୋଲି। ତାହେଲେ କଣ ପାଇଁ ଅପୋଜିସନ ଯେତେବେଳେ ଆସିଲା ସରକାରକୁ, ସେ କାହିଁକି ଆକ୍ସେପ୍ଟ କଲା ଏଇଟା?
ହଁ, ସେଇଟା ତ ମୂଳ କାରଣ। ତା ମୂଳରେ
ତା ମାନେ କଣ? ଅପୋଜିସନ କିଏ ଆଉ ସରକାର କିଏ? ଆମେ ତ ସବୁ ସରକାର ଗଢିଛେ, ଅପୋଜିସନକୁ ଗଢିଥିଲେ, ସରକାରକୁ ଗଢିଛନ୍ତି। ବର୍ତ୍ତମାନ ଏଇ ଗଢିଲା ଲୋକ ଯୋଉମାନଙ୍କର ମତ ଦେଇକରି ଏମାନେ ହେଲେ, ଆଉ ଏଇମାନେ ତ କରୁଛନ୍ତି, ଆପଣ କାହାକୁ କହିବେ? କଣ ପାଇଁ କହିବେ? ଭଲ ଦେଶ ପାଇଁ ଯଦି ଏଇଟା ଉପଯୁକ୍ତ ନଥିଲା, ଦେଶ ପାଇଁ ଯଦି ଭଲ ନଥିଲା, ଦେଶ ପାଇଁ ଏଇଟା ଯଦି ସୁଟ୍ କରୁନାହିଁ, ତାହେଲେ ବୋଥ୍ ଅପୋଜିସନ ଆଣ୍ଡ ସରକାର agree କରିବେ କେମିତି?
ରେସ୍ପନ୍ସ।
ନା ସାର୍, କଥା ହେଲା ଏଥିରେ ଗୋଟେ ଆକାଉଣ୍ଟେବିଲିଟି ପ୍ରୋସିଜିଓରଟେ ଯୋଡ଼ନ୍ତୁ, ଏଥିରେ ଗୋଟେ ଯୋଡ଼ନ୍ତୁ social audit, let people audit। ଆପଣ ଆଉ ଟିକେ ଆଗକୁ ଯିବା ପୂର୍ବରୁ ଗୋଟେ ଛୋଟିଆ ଜିନିଷଟେ କହିବି, ଯଦି ଅଛି ଟାଇମ୍। କଥା ହେଲା, EVM ଯେତେବେଳେ ଆଜ୍ଞା ଲଞ୍ଚ କରାଗଲା, ପ୍ୟୁରଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଦୁଇଟା କମ୍ପାନୀ କଲେ, EICL, ECL, EEL କଲେ। ତାକୁ ତ ନେଇକି ପୁଣି ନ୍ୟାସନାଲାଇଜଡ ପଲିଟିକାଲ ପାର୍ଟିସ୍ କହିଲେ, ରିଜନାଲ ପଲିଟିକାଲ ପାର୍ଟିସ୍ କହିଲେ ଯେ ଭୋଟ ଟେମ୍ପରିଂ ହେଉଛି। ପ୍ୟୁରଲି ଗଭର୍ଣ୍ଣମେଣ୍ଟ ଏଣ୍ଟିଟିରେ ଅଛି। ଏଇଥିରେ ତ ଆପଣ ଆଜ୍ଞା ପ୍ରାଇଭେଟ ପାର୍ଟିକି ଦେଉଛନ୍ତି, ଫୁଟପାଥର ଗୋଟେ କ୍ୟାମେରାମ୍ୟାନକୁ ଏଙ୍ଗେଜ କରିକି ଦେଉଛନ୍ତି, ଆଉ ଜଣେ କିଏ ଟେଣ୍ଡର ପକାଉଛି ତାକୁ ନେଇକି। ଏଇଥିରେ ପ୍ରାଇଭେସି ଆମର ସିକ୍ୟୁର ରହିଲା ବୋଲି ଆମେ ଜାଣିବା କେମିତି? ସେଇ ବିଶ୍ୱାସଟା ଆସିବ କେମିତି?
ଆଚ୍ଛା ସରୋଜ ବାବୁ, କ୍ଲଜ୍ 3ରେ କୁହାଗଲା, "Every resident has the right to obtain an Aadhaar number by submitting the demographic and biometric information." ତାକୁ ଆଉ ଥରେ କ୍ଲଜ୍ 7ରେ "Proof of Aadhaar number necessary for receipt of certain subsidies, benefits and services, etcetera." ଏ ଦୁଇଟାରେ ଗୋଟେ କଣ୍ଟ୍ରାଡିକ୍ଟାରୀ ଷ୍ଟେଟମେଣ୍ଟ ଦେଖାଯାଉଛି।
ୟେସ୍, କନଫ୍ଲିକ୍ଟ ଆସିଲା ଏଇ ଦୁଇଟାରେ। ସେ କହିଲେ ସେଥିରେ ଏତିକି ଦରକାର, ଏଇଥିରେ ହେଲେ ଏତିକି ହବ, ଏଇଥିରେ ଇଏ ପର୍ଟିକୁଲାର ୟୁସେଜ କରିବ, ସେଟା ଯିବ। ଯଦି ଏଇ ପର୍ଟିକୁଲାର ପର୍ପୋଜ ପାଇଁ ହେଉଛି, ତାହେଲେ ବାକି ଜିନିଷ ହଟେଇ ଦିଅ। ଆଚ୍ଛା, ଯେତେବେଳେ ତମେ ପ୍ୟୁରଲି ଗଭର୍ଣ୍ଣମେଣ୍ଟ ସବସିଡିଜ୍ ଦେଉଛ, ଗଭର୍ଣ୍ଣମେଣ୍ଟର ସର୍ଭିସେସ୍ ଦେବା ପାଇଁ ବୋଲିକି ଏଥିରେ ଆମକୁ ଇନକ୍ଲୁଡ୍ କରୁଛ, ଏଥିରେ ନ୍ୟାସନାଲ ସିକ୍ୟୁରିଟିର କଥା ଉଠିଲା କେଉଁଠି? ଆମେ ତାକୁ କେଉଁଠି ନେଇକି ମିସୟୁଜ୍ କରୁଛୁ? ଭାଇ, ମୁଁ ରର ଅଫିସର ବୋଲି କହୁଛି ଆଧାର କାର୍ଡ଼କୁ ନେଇକି। ଆଧାର କାର୍ଡ଼କୁ ନେଇକି ମୁଁ ISIS ସହିତ ଯାଉଛି ଯେ ଭାଇ, ବର୍ଡ଼ର ବାଲା ମୋତେ ପାସ୍ କରିଦିଅ ବୋଲିକି। These are the things.
ତାର ଭାୟୋଲେସନଟା ଉପରେ ସବୁବେଳେ ଆଲୋଚନା, ମାନେ ଭଙ୍ଗ, ଗୋପନୀୟତାଟା ଭଙ୍ଗ ହେଉଛି। ଧୀରେନ୍ଦ୍ର ବାବୁ, ଶେଷ କମେଣ୍ଟ ଆପଣଙ୍କଠୁ ନେବି ଯେ ଆପଣ କ'ଣ ଆଶଙ୍କା କରୁଛନ୍ତି ଯେ ଆଧାର ଯେଉଁ ବିଲ୍ ଆକ୍ଟ ହେଲା, ତା ଫଳରେ ଗୋଟେ ଜଣେ ବ୍ୟକ୍ତିର ଗୋପନୀୟତା ନଷ୍ଟ ହେବ?
ନିଶ୍ଚିତ ଭାବରେ ଜଣେ ବ୍ୟକ୍ତିର ଗୋପନୀୟତା ନଷ୍ଟ ହେବ। ମୁଁ ମୂଳରୁ ଯାହା କହିଛି ସେଇ ଆଉ ଥରେ ମୁଁ କହୁଛି ଯେ ଯଦି ଗୋଟେ ଆକାଉଣ୍ଟେବୁଲ୍, ଗୋଟେ ରେସ୍ପନ୍ସିବୁଲ୍ ବ୍ୟୁରୋକ୍ରାସି ଥାନ୍ତା ଏବଂ ଲୋକଙ୍କ ଯେଉଁ ଆଶା, ଭରସା, ବିଶ୍ୱାସକୁ ନେଇକି ଯଦି ଥାନ୍ତା, ଆମ ଡାଟାର ଯଦି ସିକ୍ୟୁରିଟି ରହନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ଆପଣ କ'ଣ ପ୍ରସ୍ତାବ ଡାଟାର ସିକ୍ୟୁରିଟି ପାଇଁ?
ମୋର ପ୍ରସ୍ତାବ ହେଉଛି ବାୟୋମେଟ୍ରିକ୍ ଡାଟା ନ ନେଇକି ଯେଉଁ ଡାଟା Demographic data ଯୋଉଟା ସରକାର ହାତରେ already ଅଛି, ଭୋଟର ଆଇଡି ପାଇଁ ଯୋଉ ଡାଟା ଦରକାର, ସେ ଡାଟାକୁ ନେଇକି ବି ସେମାନେ ବ୍ୟବହାର କରିପାରିବେ।
Demographic. ସର୍ବନିମ୍ନ ତଥ୍ୟ, ହଁ। ମାନେ ହିତାଧିକାରୀଙ୍କୁ ପଇସା ଦେଇପାରିବେ।
ଆଉ ଭୋଟର ଆଇଡିକୁ ଆଉ ଟିକେ ଇମ୍ପ୍ରୁଭ୍ କରିକି ତାକୁ ଗୋଟେ ୟୁନିକ୍ ଆଇଡି ହିସାବରେ ବ୍ୟବହାର କରିପାରିବେ।
ହଁ, ସାର୍ କୁହନ୍ତୁ।
ନାଇଁ, I agri, କିନ୍ତୁ ବାୟୋମେଟ୍ରିକ୍ ଡାଟା ରହିବା ଦରକାର। ଯେତେବେଳେ ଗୋଟେ ନ୍ୟାସନାଲ୍ ସିକ୍ୟୁରିଟି ଏବଂ ଆଇଡେଣ୍ଟିଟି ନେଇକରି ଯେତେବେଳେ ଦରକାର ପଡ଼ିବ, ସେତେବେଳେ ଏଇଟାକୁ ବ୍ୟବହାର କରାଯାଇପାରିବ। ବାୟୋମେଟ୍ରିକ୍ ଡାଟାକୁ ବ୍ୟବହାର କରାଗଲେ କୋର୍ଟ ଠାରୁ ଆରମ୍ଭ କରି ସବୁଥିରେ ଉପଯୁକ୍ତ ତଥ୍ୟ ଓ ପ୍ରମାଣ ଦିଆଯାଇପାରିବ that he is the same person. ଏକରେ ଏଇଟା ନିହାତି ଆବଶ୍ୟକତା ଅଛି ବୋଲି ମୁଁ ଭାବୁଛି ଯେ ଅଛି ତ ନିଶ୍ଚିତ ଭାବରେ। ସେକେଣ୍ଡ ଥିଙ୍ଗ ହେଲା ଯେଉଁଟା କହୁଛନ୍ତି ସିକ୍ୟୁରିଟି କେମିତି ପ୍ରୋଟେକ୍ସନ୍ ଆମର ଯେଉଁ ହିସାବରେ ପାଳନ କରାଯାଉଛି, ସେଇ ହିସାବରେ କରାଯାଉ। କିନ୍ତୁ ଯେଉଁମାନେ ଏଥିରେ ଭାଓଲେଟ୍ କରୁଛନ୍ତି, ଯେଉଁମାନେ ଇଏ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯାହା କହୁଛନ୍ତି। ମୁଁ ଆଉ ଗୋଟେ କଥା କହିବାକୁ, ଆମେ ସମସ୍ତେ କହିବା ଯେ ରେସ୍ପନ୍ସିବିଲିଟି, ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି କନଷ୍ଟିଟ୍ୟୁସନରେ। ସମସ୍ତେ ଫଣ୍ଡାମେଣ୍ଟାଲ ରାଇଟ୍ସ କଥାଟା ଆପଣ କହୁଛନ୍ତି, ଫଣ୍ଡାମେଣ୍ଟାଲ ଡ୍ୟୁଟି କଥାଟା କାହିଁ କହୁନାହାନ୍ତି? ଫଣ୍ଡାମେଣ୍ଟାଲ ଡ୍ୟୁଟି କ'ଣ କନଷ୍ଟିଟ୍ୟୁସନ ନାହିଁ? କେତେ ଜଣ ଫଣ୍ଡାମେଣ୍ଟାଲ ଡ୍ୟୁଟି କଥା କହୁଛନ୍ତି? ଆପଣ ଖାଲି କହିଲେ ରାଇଟ୍ସ, ଆମର ରାଇଟ୍ସ।
Rights ସାଙ୍ଗରେ duty ବି କହିବା ଦରକାର।
କିନ୍ତୁ ଡ୍ୟୁଟି is nil.
ନା।
ଡ୍ୟୁଟି କହିବାର ନାହିଁ।
ସରୋଜ ବାବୁ, ଆପଣ କ'ଣ
ସେଇ ସକାଶେ ମୁଁ କହିଲି ଯେ act in its own way previous act ଅପେକ୍ଷା ଟିକେ ବେଟର ଅଛି, କିନ୍ତୁ ଟ୍ରାନ୍ସପାରେଣ୍ଟ ଆକାଉଣ୍ଟେବିଲିଟି ଆଣ୍ଡ ଅପିଲ ପ୍ରୋଭିଜନ
ଏଇଟାକୁ ଉତ୍ତରଦାୟିତ୍ୱ ଫିକ୍ସ କରିବା ଦରକାର।
ଦରକାର।
ଦୀର୍ଘ ସମୟ ଧରି ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମରେ ଆଧାର ବିଲ୍ ଓ ବ୍ୟକ୍ତିଗତ ଗୋପନୀୟତା ବିଷୟରେ ଆମେ ଆଲୋଚନା କଲେ ପ୍ରାଞ୍ଜଳ ଭାବେ। ଆମ ସାଙ୍ଗରେ ଯେଉଁମାନେ ଅତିଥି ଥିଲେ, ଉଭୟ ମାନବିକ ଅଧିକାର ଦୃଷ୍ଟିରୁ ଏ ବିଲ୍ଟା କେତେ ଦୂର ଲୋକଙ୍କୁ ସାହାଯ୍ୟ କରିବ ବା ତାକୁ ପ୍ରୋଟେକ୍ଟ କରିବ ଜଣଙ୍କର ବ୍ୟକ୍ତିଗତ ମାନେ ମାନବିକ ଅଧିକାର, ଅନ୍ୟପଟେ ଦେଶର ଯେଉଁ ଇଣ୍ଟରନାଲ ସିକ୍ୟୁରିଟି ବା ନ୍ୟାସନାଲ ଇଣ୍ଟରେଷ୍ଟ, ଜାତୀୟ ସୁରକ୍ଷା ଦୃଷ୍ଟିରୁ ବି ଏଇ ଆକ୍ଟ କେତେ ଦୂର ପ୍ରୋଟେକ୍ସନ୍ ଦେଇପାରିବ ଏବଂ ବ୍ୟବହାର ହୋଇପାରିବ, ସେ ବିଷୟରେ ବି ଆଲୋଚନା କଲେ। ଶେଷରେ ଏତିକି କୁହାଯାଇପାରେ, ସରକାର ଗୋଟେ ଭଲ ଉଦ୍ଦେଶ୍ୟରେ ଏହି ବିଲ୍ଟି କରିଛନ୍ତି, କିନ୍ତୁ ଜଣେ ବ୍ୟକ୍ତିର ଗୋପନୀୟତାକୁ ବି ସରକାର ସୁରକ୍ଷିତ କରିବା ଦରକାର। ଏଇଟା ସୁପ୍ରିମକୋର୍ଟ ବିଭିନ୍ନ ସମୟରେ, ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ବ୍ୟାଖ୍ୟା କରିଛନ୍ତି। ଆଉ ବାକ୍ ସ୍ୱାଧୀନତା ସେତେବେଳେ ରହିବ ଯେତେବେଳେ ଜଣେ ବ୍ୟକ୍ତିର ବ୍ୟକ୍ତିଗତ ଗୋପନୀୟତା ବି ସୁରକ୍ଷିତ ରହିବ। ତେଣୁ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ଥିବାରୁ ଆଡ଼ଭୋକେଟ୍ ସରୋଜ ପାଢ଼ୀ, ଶ୍ରୀ ବଟକୃଷ୍ଣ ତ୍ରିପାଠୀ, ଶ୍ରୀ ଧୀରେନ୍ଦ୍ର ପଣ୍ଡା, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଆମେ ଆଜି ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଧନ୍ୟବାଦ, ନମସ୍କାର।